ଆମମାନେ ଏ ସମୟରେ ବାକ୍ୟ କାଢିବା। ପ୍ରଭୁ ଜଣେ ପଢିବ, ଦୁଇଟା ପଢା।
ହଁ, ମୁଁ ଗୋଟେ ଚାପ୍ଟର ପଢିବି ଆଉ ଗୋଟେ ଚାପ୍ଟର ପଢିବେ ଆଉ।
ପଢ।
ଆମମାନେ ଦେଖିପାରିବା ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 15ରୁ 23 ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ଅଛି, କିନ୍ତୁ ତୁମ୍ଭେମାନେ ଯଦି କାମୁଡା କାମୁଡି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ। ମୋହର ଭାବ ଏହି ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପରର ବିପରୀତ, ଫଳତଃ ତୁମ୍ଭେମାନେ ଯାହା ଯାହା ଇଚ୍ଛା କର, ସେହି ସବୁ କରିପାର ନାହିଁ। କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ଶରୀରର କାର୍ଯ୍ୟଗୁଡାକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦୋଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରୋଷ ଇତ୍ୟାଦି ପ୍ରକାର କର୍ମ ଗୁଡାକ। ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
କିନ୍ତୁ ଆମେ ପ୍ରାର୍ଥନା କରିବା ଓ ବାକ୍ୟଟିକୁ ଆମେ ଶିଖିବା। ପବିତ୍ର ପିତା, ତୁମେ ଦୟା କଲ, ଅନୁଗ୍ରହ କଲ, ଶୁଚି କଲ, ପବିତ୍ର କଲ। ଏହି ଉତ୍ତମ ବାକ୍ୟ ପଢିବାରେ, ବୁଝିବାରେ ସାହାଯ୍ୟ କଲ ପିତା, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମକୁ ଆରାଧନା କରିବାରେ, ୱାର୍ସିପ କରିବାରେ ପ୍ରଭୁ ତୁମେ ଆଶୀର୍ବାଦ କଲ ଏବଂ ତୁମରି ବାକ୍ୟ ପଢିବାରେ ତୁମେ ସାହାଯ୍ୟ କଲ। ବର୍ତ୍ତମାନ ଆମେ ପ୍ରଭୁ 5-10 ମିନିଟ ଆମେ ଶିଖିବୁ। ସେଇ ସମୟରେ ତୁମେ ଆମମାନଙ୍କ ସହିତ ରୁହ, ପବିତ୍ର ଆତ୍ମାକୁ ପଠାଅ ଏବଂ ଏହି ଯିବା ମାଧ୍ୟମରେ ତୁମେ ହିଁ କଥା କୁହ ଏବଂ ତୁମେ ହିଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର। ତୁମ ବିନା ଆମେ କୌଣସି କାର୍ଯ୍ୟ କରିପାରିବୁ ନାହିଁ। ଆମ ପାଖରେ କୌଣସି ବୁଦ୍ଧି ଜ୍ଞାନ ନାହିଁ। ପ୍ରଭୁ, ତୁମେ ଆମମାନଙ୍କୁ ଶକ୍ତିର ସହିତ ତୁମେ ବ୍ୟବହାର କର। ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଚାଳନା ଦେଇ ତୁମେ ହିଁ କଥା କୁହ ବୋଲି ଏଇ ବାକ୍ୟକୁ ସମର୍ପଣ କରି ଯେତେ ଜଣ ବସିଛି ସମସ୍ତଙ୍କୁ ସମର୍ପଣ କରି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମର୍ପଣ କରି ମାଗୁଛି ପିତା।
ଆମେନ୍।
Hallelujah.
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 Praise the Lord. ପ୍ରଭୁଙ୍କର ମହାନାମ ଗୌରବ ପ୍ରଶଂସା ହଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଆଉ ସେ ଏହି ପବିତ୍ର ବାରରେ ଆମମାନଙ୍କୁ ଏକତ୍ରିତ କରିଅଛନ୍ତି ପ୍ରାର୍ଥନା କରିବା ନିମନ୍ତେ, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ପ୍ରଭୁ ଏହି ଭୁବନେଶ୍ୱର ଏରିଆରେ ଆସିକି ପ୍ରାର୍ଥନା କରିବାରେ ଆମମାନଙ୍କୁ ସାହାଯ୍ୟ କଲେ।
ଆଉ ସହଯୋଗ କଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତା ସହିତ ବାକ୍ୟ କହିବା ପୂର୍ବରୁ ଆମ ଯୀଶୁଙ୍କ ଆରୋଗ୍ୟ ପ୍ରାର୍ଥନା ଟିମ୍ ତରଫରୁ ଆପଣମାନଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଉଛି। ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ କହିକି ଆଉ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଏଠାରେ ପ୍ରାର୍ଥନା କରିବା ନିମନ୍ତେ ସହଯୋଗ କଲେ, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ଆମେ ଦେଖିପାରିବା ଗାଲାତୀୟ 5 ପର୍ବ ଆଉ 15 ପଦଟିକୁ ଆମେ ପ୍ରଥମେ ପଢିବା। ତାପରେ ପଢିକି ଆମେ ବୁଝିବା ଯେ ଆଜିର ମୁଖ୍ୟ ଆଉ ସେଣ୍ଟେନ୍ସ ବା ପ୍ରସଙ୍ଗ ହଉଛି ଆଉ 15 ପଦ। ଆମେ ସେଇ 15 ପଦକୁ ନେଇକି ଆମେ ଆଉ ଦେଖିବା କଣ ଲେଖା ହେଇଛି। ଆମେ ବର୍ତ୍ତମାନ ପଢିବା, ତାପରେ ଆମେ ଆଗକୁ ଆଉ ବାକ୍ୟ ଶିଖିବା।
କିନ୍ତୁ ତୁମ୍ଭେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ।
Hallelujah, hallelujah, praise Lord. ପ୍ରଭୁଙ୍କର ମହାନାମ ଗୌରବ ପ୍ରଶଂସା ହଉ। ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ବାକ୍ୟଟି ଆମମାନଙ୍କୁ ଶିଖିବା ନିମନ୍ତେ ଆଉ ଦେଇଅଛନ୍ତି। 15 ପଦରେ ଆମେ ଦେଖୁଅଛୁ, ଗାଲାତୀୟ 5 ପର୍ବ 15 ପଦରେ ଏହିପରି ଲେଖା ଅଛି, ଆମେ ଶୁଣିଲୁ ବର୍ତ୍ତମାନ, କିନ୍ତୁ ତୁମ୍ଭେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ଯଦି ପରସ୍ପର ପରସ୍ପରକୁ ଆମେ ଗ୍ରାସ କରୁ, ମାନେ ଏଇ ବିଷୟ ସମସ୍ତଙ୍କ ପାଇଁ କୁହାଯାଇଅଛି। ଆଉ ବର୍ତ୍ତମାନ ଆଉ ଦେଖୁଅଛୁ, ଆଉ ଏଇ ଜଗତରେ ବା ଦୁନିଆରେ ଆଉ ଅନେକ ଲୋକମାନେ ଆଉ ୟୁଟ୍ୟୁବ ମାଧ୍ୟମରେ ଆମେ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ଜଣଙ୍କର ଗୋଟିଏ ସେଣ୍ଟେନ୍ସ ଯଦି ଭୁଲ ହଉଛି ବାକ୍ୟରେ ଯଦି କହିବାର, ତାହେଲେ ପାଳକ ପାଳକ ଭିତରେ ଆଉ ସାଙ୍ଗେ ସାଙ୍ଗେ କଣ ହଉଛି, ମାଡଗୋଳ ହଉଛନ୍ତି। ସେମାନେ ପରସ୍ପରକୁ ସେମାନେ ଗ୍ରାସ କରିବାକୁ ଚେଷ୍ଟା କରୁଛନ୍ତି, ଯେ ସେମାନଙ୍କୁ ପ୍ରୁଭ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି ଯେ ତମେ ଠିକ ନୁହଁ ବୋଲି, କେବଳ ମୁଁ ହିଁ ଠିକ ଆଉ କୌଣସି ଲୋକ ଆଉ ଠିକ ନାହାନ୍ତି ବୋଲି ସେମାନେ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି ବା ପ୍ରୁଭ କରିବା ପାଇଁ ବାକ୍ୟ ଖୋଜି ଖୋଜି ସେମାନେ ଆଉ ଚେଷ୍ଟା କରୁଛନ୍ତି। ଆଉ ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟଟି ଦେଇଛନ୍ତି ଆଜି ଯେ ପରସ୍ପରକୁ ତୁମ୍ଭେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ଯଦି ଗ୍ରାସ କରିବ, ତାହେଲେ ଏଇ ପୃଥିବୀରେ ଆମମାନେ ବଞ୍ଚି ପାରିବା ତ? ପାଳକ ପାଳକ ଭିତରେ ଯଦି ଆମେ ଏହିପରି ଆମେ କରୁ, ପାଳକ ପାଳକ ଭିତରେ ଯଦି ଆମେ ଜଣକୁ ଘୃଣା କରୁ, ତାହେଲେ ଆମମାନେ ପରସ୍ପର ଏଇ ଦୁନିଆରେ ଆମେ ବଞ୍ଚି ପାରିବା ତ? ସେଇ ବିଷୟକୁ ଆମେ ଭାବିବା ଦରକାର, ଯେ ଚିନ୍ତା କରିବା ଦରକାର। ତ ୟୁଟ୍ୟୁବରେ ମୁଁ ଦେଖୁଥିଲି ଯେ ଅନେକ ଲୋକମାନେ ଆଉ ଅନେକ ଲୋକମାନଙ୍କ ବିରୁଦ୍ଧରେ ଭିଡିଓ ବନଉଛନ୍ତି, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବିରୁଦ୍ଧରେ ହିଁ ଭିଡିଓ ବନଉଛନ୍ତି। ଆଉ ସେମାନଙ୍କ ଭିତରେ ସେମାନେ ଆଉ ସିଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ, ଆଉ ଏମିତି କରିକି ସେମାନେ ପ୍ରୁଭ କରି କରି ସେମାନେ କଣ କରୁଛନ୍ତି ନା ସେମାନଙ୍କୁ ଲଜ୍ଜିତ କରିବାକୁ ଚେଷ୍ଟା କରୁଛନ୍ତି। ଏତେ ବଡ ପାଷ୍ଟର ହେଇକି ସେ ଏମିତି ବାକ୍ୟ ପ୍ରଚାର କଲା କହିକି କହୁଛନ୍ତି। କିନ୍ତୁ ପ୍ରଭୁ ଏହି ବିଷୟକୁ ସେ କହୁନାହାନ୍ତି, ଜଣକୁ ତୁଚ୍ଛ କରିବା ପାଇଁ କହୁନାହାନ୍ତି କି ଆମମାନଙ୍କୁ ତାଙ୍କ ବିଷୟରେ କହିବା ପାଇଁ କହୁନାହାନ୍ତି। ଏଇ ଦୁନିଆରେ ରହିକି ଆମେ ଜାଣୁଅଛୁ ଯେ କୌଣସି ଲୋକ ପରଫେକ୍ଟ ନୁହନ୍ତି। ଏଇ ବାକ୍ୟକୁ ଏ ମନୁଷ୍ୟ ଲେଖି ନାହିଁ, ଏଇ ବାକ୍ୟକୁ ପବିତ୍ର ଆତ୍ମା ଲେଖିଛି। ପରମେଶ୍ୱରଙ୍କ ଆତ୍ମା ଯେତେବେଳେ ଆଉ ଲୋକମାନଙ୍କ ଠାରେ ଆଉ ଆସିକି ରୁହେ ଆଉ ସେମାନଙ୍କୁ କଥା କୁହେ, ଆଉ ସେଇ ସମୟରେ ଏଇ ପବିତ୍ର ଆତ୍ମା ଦ୍ଵାରା ଆଉ ଯେଉଁ ଲୋକମାନେ ଆଉ ବାକ୍ୟ ଲେଖୁଛନ୍ତି, ଆଉ ଏଇ ବାକ୍ୟରେ ଯାହା ଯାହା ଆଉ ନାମ ଦିଆହେଇଛି, ଯାହା ଯାହା ପୁସ୍ତକ ଦିଆହେଇଛି, ସେମାନେ ଲେଖୁଛନ୍ତି ପବିତ୍ର ଆତ୍ମାଙ୍କ ଦ୍ଵାରା। ସେମାନେ ଡାଇରେକ୍ଟ ଦର୍ଶନ ଦ୍ଵାରା ସେମାନେ ଦେଖିକି, ପବିତ୍ର ଆତ୍ମାଙ୍କର ରବ ଶୁଣିକି ସେମାନେ ଲେଖୁଛନ୍ତି। କିନ୍ତୁ ଆଜିକାଲି ଦୁନିଆରେ ଆମେ ଦେଖୁଛୁ ଯେ ମୁଁ ହିଁ ସବୁ କିଛି ଆଉ ମୋ ଛଡା ଆଉ କେହି ନାହାନ୍ତି। ମୁଁ ଲେମେନ ହେଇଛି ଆଉ ମୁଁ ହିଁ ସବୁ କିଛି ବଡ। ମୁଁ ପାଳକ ହେଇଛି, ମୁଁ ହିଁ ସବୁ କିଛି ବଡ। ଆଉ ମୁଁ ଆଉ କର୍ମକର୍ତ୍ତା, ମଣ୍ଡଳୀର କର୍ମକର୍ତ୍ତା ହେଇଛି, ମୁଁ ହିଁ ସବୁ କିଛି ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ପ୍ରଭୁ ଏଇଟା ଚାହୁଁନାହାନ୍ତି। ପୃଥିବୀରେ ସମସ୍ତେ ସମାନ। ପ୍ରଭୁ ସମସ୍ତଙ୍କୁ ସମାନ ଦେଖିବାକୁ ଚାହାନ୍ତି।
କୌଣସି ଲୋକକୁ ଉଚ୍ଚା ନିଚା କରି ଦେଖିବାକୁ ଚାହାନ୍ତି ନାହିଁ। କିନ୍ତୁ ଆଜିକାଲି ଦୁନିଆରେ ଅନେକ ଲୋକମାନେ ପରସ୍ପରକୁ ସେମାନେ ଗ୍ରାସ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ବିନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଆଉ ପରସ୍ପରକୁ ଗ୍ରାସ କରି ସେମାନଙ୍କୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ପ୍ରାର୍ଥନା କରାଯାଉଅଛି ଲୋକମାନଙ୍କ ନିମନ୍ତେ, ତାହେଲେ ଆଉ ଜଣେ ପାଳକ କହୁଛନ୍ତି ଯେ ସେଇ ପ୍ରାର୍ଥନା ଠିକ ନୁହଁ ବୋଲି ଏହିପରି କହୁଛନ୍ତି। ଏଇଟା କଣ ଠିକ କି? ଯଦି ଜଣେ ପ୍ରାର୍ଥନା କରୁଛି, ତାହେଲେ ତାହାଙ୍କୁ ଆମେ ସପୋର୍ଟ କରିବା ଦରକାର, ତାହାଙ୍କୁ ଆଶୀର୍ବାଦ କରିବା ଦରକାର ଯେ ତମେ ଏହିପରି ଆହୁରି ଅଧିକରୁ ଅଧିକ ପ୍ରାର୍ଥନା କର କହିକି ଉତ୍ସାହଜନକ ବାକ୍ୟ ଦେବା ଦରକାର ସମସ୍ତଙ୍କୁ, ଜଣଙ୍କୁ ନୁହେଁ। ଯିଏ ପ୍ରାର୍ଥନା କରୁଛି ତାଙ୍କୁ ମଧ୍ୟ ନୁହେଁ, ସମସ୍ତଙ୍କୁ, ଯେତେ ଜଣ ପୃଥିବୀରେ ଅଛନ୍ତି ସମସ୍ତଙ୍କୁ ଆମେ ଉତ୍ସାହଜନକ ବାକ୍ୟ ଦେଇକି ତାହାଙ୍କୁ ଆମେ ଆଗକୁ ନେବା ଦରକାର। ତାହେଲେ ଯାଇକି ଆମମାନେ ଏଇ ପୃଥିବୀରେ ପ୍ରଭୁଙ୍କର ବାକ୍ୟକୁ ଆମେ ବିସ୍ତାର କରିବା, ପ୍ରଚାର କରିପାରିବା, ପ୍ରସାର କରିପାରିବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟରେ କୁହନ୍ତି, କିନ୍ତୁ ତୁମ୍ଭେମାନେ ଯଦି କାମୁଡା କାମୁଡି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ। ମାନେ ପ୍ରଭୁ ଆମମାନଙ୍କୁ ସାବଧାନ, ସେ ଆମମାନଙ୍କୁ ୱାର୍ଣ୍ଣିଂ ଦଉଛନ୍ତି ଯେ ତୁମେମାନେ ସାବଧାନ ହେଇକି ରୁହ, ଯେପରି ପରସ୍ପର ଦ୍ଵାରା ବିନଷ୍ଟ ନ ହୁଅ। ମାନେ ଆମମାନଙ୍କ ଭିତରେ ଯଦି ଆମେ କାମୁଡା କାମୁଡି ହୋଇକି ଯଦି ଆମେ ଗ୍ରାସ କରିବା, ହଁ, ଇଏ ମତେ ଏମିତି କହିଲା, ମୁଁ ତାଙ୍କୁ ପିଟିବି, ସେ ମତେ ସେମିତି କହିଲା, ମୁଁ ତାଙ୍କୁ ମାରିବି, କାଟିବି, ଫିଙ୍ଗିବି ବୋଲି ଏମିତି ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରଭୁ ଆମମାନଙ୍କୁ କହୁଛନ୍ତି ସାବଧାନ ହେଇକି ରୁହ, ଯେପରି ପରସ୍ପର ଦ୍ଵାରା ବିନଷ୍ଟ ନ ହୁଅ। ଆମମାନଙ୍କ ଭିତରେ ଆମେ ରହିକି ପରସ୍ପର ଆମେ ରାଗିକି ଆମେ କଣ କରୁଛୁ ନା ମୁଁ ଏମିତି କରିଦେବି, ସେମିତି କରିଦେବି, ମାରିଦେବି, କାଟିଦେବି, ଫିଙ୍ଗିଦେବି। ତ ଏମିତି କହିକି ଆମେ ପରସ୍ପରକୁ କଣ କରୁଛୁ ନା ଆମେ ଡରେଇ ଥାଉଛୁ, ଧମକେଇ ଥାଉଛୁ। ସେଥିପାଇଁ ଆମେ ଜାଗ୍ରତ ହେବା ଦରକାର, ସାବଧାନ ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାବଧାନ ହୁଅ ବୋଲି ସେ କହୁଛନ୍ତି। ସାବଧାନ, ଯେପରି ପରସ୍ପର ଦ୍ଵାରା ବିନଷ୍ଟ ନ ହୁଅ। ଆମମାନେ ବିନଷ୍ଟ ନ ହବା, ଆମେ ଧ୍ୱଂସ ନ ହେଇଯାଉ, ସେଥିପାଇଁ ଆମେ ପ୍ରଭୁଙ୍କର ବାକ୍ୟ ଧରିକି ଆମେ ପ୍ରାର୍ଥନା କରିକି ଆମେ ଶାନ୍ତ ସରଳ ହେଇକି ଯଦି ଆମେ ରହିବା, ତାହେଲେ ଆମେ ପ୍ରଭୁଙ୍କ ପାଖକୁ ଯାଇକି ଆମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବା। ସେଥିପାଇଁ ସାବଧାନ ହେଇକି ରହିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ପକା ହଉ, ଲେମେନ ହଉ କି ବାପା ମା ହୁଅନ୍ତୁ କି ଭାଇ ଭଉଣୀ ହୁଅନ୍ତୁ, ଯେକୌଣସି ଆଉ ପିଲାମାନେ ବି ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ସମସ୍ତେ ଆମେ ସାବଧାନ ହେଇକି ରହିବା। ସାବଧାନ ହେଇକି ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିକି ଡାକିବା, ତାହେଲେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଡାକିବେ ଆଉ ପ୍ରଭୁ ଆମମାନଙ୍କୁ ସହଯୋଗ କରିବେ ଏବଂ ସୁରକ୍ଷିତ ଭାବରେ ମଧ୍ୟ ରଖିବେ। ତଳକୁ ତଳକୁ ପଢିବା ଝିଅ।
ମୋହର ଭାବ ଏହି ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ।
ଏଠାରେ ଲେଖା ହେଇଛି ମୋହର ଭାବ, ମାନେ ପ୍ରଭୁଙ୍କର ଭାବନା କୁ ଆମେ ଯଦି କଣ କରିବା ନା ଏଇ ଆତ୍ମାଙ୍କ ଦ୍ଵାରା ଆଚରଣ କର, ମାନେ ଆତ୍ମାରେ ଆମମାନେ ଆଚରଣ କରିବା ଦରକାର। ଆତ୍ମାରେ ଆମେ କଣ କରିବା ଦରକାର ନା ଭାବନା ମନରେ ହୃଦୟରେ ଆମମାନଙ୍କ ଠାରେ ଯାହା ଆଉ ହୃଦୟ ରହିଅଛି, ସେଇ ହୃଦୟ ଦ୍ଵାରା ମନ ଦ୍ଵାରା ଆମେ କଣ କରିବା ଦରକାର ନା ମୋହର ଭାବ ମାନେ ପ୍ରଭୁଙ୍କର ଭାବକୁ ଆମେ କଣ ଆତ୍ମାଙ୍କ ଦ୍ଵାରା ଆଚରଣ କରିବା, ତାହେଲେ ତୁମ୍ଭେମାନେ ଶରୀର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଆତ୍ମାଙ୍କ ଦ୍ଵାରା ମାନେ ଆମେ ଜାଣିଅଛୁ ପ୍ରଭୁଙ୍କର ବାକ୍ୟ ପଢିବା ଆଉ ପ୍ରଭୁଙ୍କର ଗୀତ ଗାନ କରିବା, ପ୍ରଭୁଙ୍କର ସେବା କରିବା, ଚର୍ଚ୍ଚ ଯିବା, ସଭା ଯିବା, ଆଉ ଏହିପରି ଅନେକ ଆତ୍ମାଙ୍କର କାମ ରହିଅଛି। ତ ଏହିପରି ଆମେ ସାବଧାନ ହେଇକି ଯଦି ପ୍ରଭୁଙ୍କର କାର୍ଯ୍ୟ କରିବା, ତାହେଲେ ପ୍ରଭୁ କୁହନ୍ତି ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ ବୋଲି ପ୍ରଭୁ କହୁଛନ୍ତି। ଯେଉଁମାନେ ଆତ୍ମାରେ ପରିପୂର୍ଣ୍ଣ ହେଇଥାନ୍ତି, ସେ ଶରୀର ବା ଶାରୀରିକ କାର୍ଯ୍ୟକୁ ସେମାନେ ଦୂରେଇ ରହିଥାନ୍ତି, ଶାରୀରିକ କାର୍ଯ୍ୟ ସେ ଅଧିକ କରିନଥାନ୍ତି। ସେଥିପାଇଁ ପ୍ରଭୁ କୁହନ୍ତି ଯେ ସାବଧାନ, ପରସ୍ପର ପ୍ରତି ବି ତମେ ବିନଷ୍ଟ ନ ହୁଅ ଆଉ ପରସ୍ପର ପ୍ରତି ତମେ ରାଗ ହେଇକି ତାହାଙ୍କୁ ତମେ ଧ୍ୱଂସ କରିବା ପାଇଁ ବା ମାରିବା ପାଇଁ, କାଟିବା ତମେ ଚେଷ୍ଟା କର ନାହିଁ ବୋଲି ପ୍ରଭୁ କହୁଛନ୍ତି। ଯଦି ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତି, ତାହେଲେ ଲୋକମାନେ ଶାନ୍ତ, ଧୀର, ନମ୍ର ହେଇଥାନ୍ତି ଆଉ ସେମାନେ ଆଉ ପ୍ରଭୁଙ୍କର ଆତ୍ମାରେ ପରିଚାଳିତ ହେଇଥାନ୍ତି, ଆଉ ସବୁ କିଛି ସେମାନେ ଜାଣିଥାନ୍ତି। ଆଉ ଯେଉଁମାନେ ଆତ୍ମାରେ ପରିଚାଳିତ ହୁଅନ୍ତି, ଆଉ ସେମାନେ ଶରୀର ଅଭିଳାଷ ପୂର୍ଣ୍ଣ କରିବ ନାହିଁ ବୋଲି ପ୍ରଭୁ ଏଠାରେ ଆମମାନଙ୍କୁ ଜଣାଉଛନ୍ତି। 17 ପଦ ପଢିବା ଝିଅ।
କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପରର ବିପରୀତ, ଫଳତଃ ତୁମ୍ଭେମାନେ ଯାହା ଯାହା ଇଚ୍ଛା କର, ସେହି ସବୁ କରିପାର ନାହିଁ।
ଏଠାରେ ଆମେ ଦେଖୁଅଛୁ ଯେ କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ମାନେ ଶରୀର ଯାହା ଚାହୁଁଅଛି କାର୍ଯ୍ୟ କରିବା ପାଇଁ, ଆଉ ଆତ୍ମାଙ୍କ ପ୍ରତିକୂଳ ବୋଲି ଏଠାରେ ଲେଖା, ମାନେ ବିପରୀତ। ଆଉ ଶରୀର ଯାହା ଚାହୁଁଅଛି ତାହା ଆତ୍ମା ଚାହେଁ ନାହିଁ, ଆତ୍ମା ଯାହା ଚାହୁଁଅଛି ଆଉ ତାହା ଶରୀର ଚାହୁଁନାହିଁ। ସେଥିପାଇଁ ପ୍ରଭୁ କୁହନ୍ତି, ତାହା ପରସ୍ପର ବିପରୀତ ବା ପ୍ରତିକୂଳ ବୋଲି ସେ ଆମମାନଙ୍କୁ କୁହନ୍ତି। ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ, ଆଉ ଆତ୍ମାଙ୍କର ଅଭିଳାଷ ବା ଇଚ୍ଛା ତାହା ଶରୀର ପ୍ରତିକୂଳ ବା ବିପରୀତ ବୋଲି ପ୍ରଭୁ କୁହନ୍ତି। ଯେଣୁ ଏହି ଦୁଇ ପରସ୍ପର ବିପରୀତ, ସେମାନେ ଅଲଗା ଅଲଗା ବା ଅପୋଜିଟ ହେଇଥାନ୍ତି ଆଉ ବିପରୀତ ରୁହନ୍ତି। ଫଳତଃ ତୁମ୍ଭେମାନେ ଯାହା ଯାହା ଇଚ୍ଛା କର, ସେଇ ସବୁ କରିପାର ନାହିଁ। ଆଉ ସେଥିପାଇଁ ପ୍ରଭୁ କୁହନ୍ତି, ତମେ ଯାହା ଇଚ୍ଛା କରୁଛ ଆଉ ସେଇ ସବୁ ତୁମେ କରିପାର ନାହିଁ ବୋଲି କହୁଛନ୍ତି। ଆତ୍ମା ଯାହା ଇଚ୍ଛା କରୁଛି ଆଉ ଶରୀର ତାହା ଇଚ୍ଛା କରୁନାହିଁ। ଶରୀର ଯାହା ଇଚ୍ଛା କରୁଛି ଆଉ ତାହା ଆତ୍ମା ଆଉ ଗ୍ରହଣ କରୁନାହିଁ ବା ତାହା କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁନାହିଁ। ସେଥିପାଇଁ ପରସ୍ପର ସେମାନେ ବିପରୀତ ବା ଅଲଗା ଅଲଗା ବୋଲି ପ୍ରଭୁ କୁହନ୍ତି। ଶରୀର ଆଉ ଅଲଗା ପ୍ରକାର ଚାହେଁ। ଶରୀର ସବୁବେଳେ କାର୍ଯ୍ୟ କରିବା ପାଇଁ, ଶାରୀରିକ କାର୍ଯ୍ୟ କରିବା ପାଇଁ, ଅଲଗା ଅଲଗା ଧନ ସମ୍ପତ୍ତି ପାଇବା ପାଇଁ ଆଉ ଅନେକ ପୃଥିବୀର ଚିନ୍ତା କରିବା ପାଇଁ ତାହା ଖୋଜିଥାଏ, ଆଉ ଅନେକ ପ୍ରକାର ଭୁଲ କାର୍ଯ୍ୟ କରିବା ପାଇଁ ତାହା ଚିନ୍ତା କରିଥାଏ, କିନ୍ତୁ ଆତ୍ମା ତାହା କେବେ ବି କରିନଥାଏ। ସେଥିପାଇଁ ପରସ୍ପର ସେମାନେ ବିପରୀତ ବୋଲି ଏଠାରେ ପ୍ରଭୁ କୁହନ୍ତି। କିନ୍ତୁ ଯଦି ତୁମେମାନେ ଆତ୍ମାଙ୍କ ଦ୍ଵାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ଏଠାରେ କହୁଛନ୍ତି ପ୍ରଭୁ, କିନ୍ତୁ ଯଦି ତୁମେ ଆତ୍ମାଙ୍କ ଦ୍ଵାରା ପରିଚାଳିତ ହୁଅ, ଯଦି ଆତ୍ମାରେ ଆମେ ପରିଚାଳନା ହେବା, ଆତ୍ମା ଦ୍ଵାରା ଯଦି ଆମେ ପ୍ରଭୁଙ୍କୁ ଆମେ ଡାକିବା, ପ୍ରଭୁଙ୍କୁ ଆମେ ଆଚରଣ କରିବା, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ଯୋଉ ବ୍ୟବସ୍ଥା ଥିଲା ପୁରାତନ ନିୟମରେ, ଆଉ ସେଇ ବ୍ୟବସ୍ଥାରେ ତୁମେ ନାହଁ ବୋଲି ପ୍ରଭୁ ଆମମାନଙ୍କୁ କହୁଛନ୍ତି। 19ରେ ଲେଖା ହଉଛି, ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର, ଅଶୁଚିତା। ତଳକୁ ପଢିବା ଝିଅ ଟିକେ।
ଶରୀର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ରୋଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା।
ଏଠାରେ ଆମେ ଦେଖୁଅଛୁ ଶରୀରର କାର୍ଯ୍ୟ ଗୁଡାକ। ଆମେ କେମିତି ଜାଣିବା ଯେ ମୁଁ ଏହି ଶରୀର କାର୍ଯ୍ୟ ଗୁଡାକ ମୁଁ କରୁଛି ବୋଲି କେମିତି ଜାଣିବା? ଏଠି ଲେଖା ଅଛି 19 ପଦରେ ଯେ ତ ସ୍ପଷ୍ଟ ରୂପେ ଜଣା ବା ଆମେ ମାନେ ସ୍ପଷ୍ଟ ରୂପରେ ଆମେ ଜାଣିଛୁ ଶରୀରର କାର୍ଯ୍ୟ ଗୁଡାକ, ମାନେ ଶରୀର ଦ୍ଵାରା ଆମେ କଣ କଣ କାର୍ଯ୍ୟ କରିଥାଉ, ଆଉ ସେଇ ବିଷୟରେ ସେ କହୁଛନ୍ତି। ଶରୀର ଦ୍ଵାରା ବ୍ୟଭିଚାର ଆମେ କରିଥାଉ, ତାପରେ ଅଶୁଚିତା ଆମେ କରିଥାଉ, ବାରମ୍ବାର ଆମେ ଅଶୁଚି ହେଇଥାଉ, ବ୍ୟଭିଚାର କରିଥାଉ, ତାପରେ କାମୁକତା, ତାପରେ ପ୍ରତିମା ପୂଜା, ତାପରେ କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା। ମାନେ ଜଣକୁ ଆମେ ଈର୍ଷା କରିଥାଉ, ଦଳଭେଦ ହେଇକି ଆମେ ଜଣକୁ ମାରିବା ପାଇଁ ହଉ କି ଯେକୌଣସି ଆମେ ଚିନ୍ତା କରିଥାଉ। ତାପରେ ମତଭେଦ, ପରସ୍ପର ଭିତରେ ଆମେ ମତଭେଦ ହେଇଥାଉ। ତାପରେ ସ୍ୱାର୍ଥପର ମଧ୍ୟ ଆମେ ହେଇଥାଉ। ତାପରେ କ୍ରୋଧ କରିଥାଉ, ରାଗିଥାଉ ମଧ୍ୟ। ତାପରେ ଦ୍ୱେଷ, ତାପରେ ଶତ୍ରୁତା, ବିବାଦ, କୁହୁକ, ପ୍ରତିମା ପୂଜା, ଆଉ ଯୋଉଟା କି ଆମେ ପ୍ରତିମା ପୂଜା କରୁଛୁ, ଆଉ ସେଇ ସବୁ ବିଷୟକୁ ମଧ୍ୟ ପ୍ରଭୁ ଆଉ ଏଠାରେ ଶାରୀରିକ ବିଷୟ ବୋଲି ପ୍ରଭୁ କୁହନ୍ତି। ସେଥିପାଇଁ ଆମମାନେ ଏଇ ସବୁ ବିଷୟକୁ ନେଇକି ଆମେ ଭଲରେ ମନେ ରଖିବା ଦରକାର। ମନେ ରଖିକି ଯଦି ଆମେ ପ୍ରାର୍ଥନା କରିବା ଯେ ଏହା ଠିକ ନୁହଁ, ଏଇ ଶାରୀରିକ କାର୍ଯ୍ୟକୁ ମୁଁ କରିକି ଆଉ ମୁଁ ଧ୍ୱଂସ ହେବାକୁ ଚାହେଁ ନାହିଁ କହିକି ଯଦି ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଆମେ ଡାକିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ସେ ଏଇ ସବୁ କାର୍ଯ୍ୟ, ଶାରୀରିକ କାର୍ଯ୍ୟ ଗୁଡାକୁ ସେ ଆମମାନଙ୍କ ଠାରୁ ଦୂରେଇ ରଖିବେ। ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ଏଇସବୁ ବିଷୟରୁ ପ୍ରଭୁ ଆମମାନଙ୍କୁ ଦୂର ରଖିବେ। କେମିତି ଦୂର ରଖିବେ ନା, ଯଦି ଆମେ ଆତ୍ମା ଦ୍ଵାରା ପରିଚାଳିତ ହେବା, ତାହେଲେ ଆମମାନଙ୍କୁ ଏଇ ସବୁ କାର୍ଯ୍ୟଠାରୁ ସେ ଆମକୁ ପୃଥକ ରଖିବେ। ତଳକୁ ଟିକେ ପଢି ଅଛି।
ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଆଉ ମତ୍ତତା, ରଙ୍ଗରସ ମାନେ ଆମେ ଜାଣିଅଛୁ, ମାନେ ମଦ ପିଇବା ଲୋକ ହଉ ଆଉ ଅନେକ ପ୍ରକାର ରଙ୍ଗରସ କରିଥାନ୍ତି, ସେହିପରି ଲୋକମାନେ ଇତ୍ୟାଦି ପ୍ରକାର, ମାନେ ଏଗୁଡାକ ହଉଛି କଣ ଶରୀର ବା ଶାରୀରିକ କାର୍ଯ୍ୟ ଗୁଡାକ ବୋଲି ବାକ୍ୟର ଲେଖା ଅଛି। ତ ଏହି ସବୁ ବିଷୟକୁ ଆମେ ଜାଣିବା ଦରକାର। ଯଦି ଆମେ ଏଗୁଡାକ ଜାଣିବା ନାହିଁ, ତାହେଲେ ଆମେ ବି ଜାଣିପାରିବା ନାହିଁ ଯେ ମୁଁ ଆକ୍ଚୁଆଲି ଶରୀର କାର୍ଯ୍ୟ କରୁଛି ନା ଆତ୍ମାର କାର୍ଯ୍ୟ କରୁଛି ବୋଲି ଆମେ ଜାଣିପାରିବା ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଡାକିବା ଦରକାର, ପ୍ରଭୁ, ଶାରୀରିକ କାର୍ଯ୍ୟ ଗୁଡାକ ତମେ ମତେ ଜଣାଅ ଏବଂ ମତେ ସେଠାରୁ ଦୂରେଇ ରହିବା ପାଇଁ ମତେ ସାହାଯ୍ୟ କର ବୋଲି ଆମେ ପ୍ରାର୍ଥନା କରିବା ଦରକାର। ତାହେଲେ ଯାଇକି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ଆଶୀର୍ବାଦ କରିକି ସେ ଆମମାନଙ୍କୁ ଆଉ ପରିଚାଳନା କରିବେ ପବିତ୍ର ଆତ୍ମାଙ୍କ ଦ୍ଵାରା, ଆଉ ପରିଚାଳନା କରି ସେ ଉତ୍ତମ କାର୍ଯ୍ୟରେ ଆମମାନଙ୍କୁ ବ୍ୟବହାର କରିବେ। ତାପରେ ଦେଖିବା, ମୁଁ ପୂର୍ବେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏଇ ପ୍ରକାର ସବୁ ପ୍ରକାର କର୍ମ କରନ୍ତି, ମାନେ ଏଇପରି ସବୁ କର୍ମ ସେମାନେ କରିଥାନ୍ତି, ଏଇ ଶରୀରର କାର୍ଯ୍ୟ ଗୁଡାକ କରିଥାନ୍ତି, ଆଉ ସେମାନଙ୍କ ନିମନ୍ତେ ପ୍ରଭୁ କୁହନ୍ତି, ସେହିପରି ଆଗରୁ କହୁଅଛି, ଆଉ ମୁଁ ଆଗରୁ କହୁଛି ଯେ ଯେଉଁମାନେ ଏଇ ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆମେ ବର୍ତ୍ତମାନ ଜାଣି ସାରିଲୁ ଯେ ସ୍ୱର୍ଗ ରାଜ୍ୟରେ ସେମାନଙ୍କ ପାଇଁ ଆଉ ଅଧିକାର ନାହିଁ ବୋଲି କହୁଛନ୍ତି। ଏସବୁ ଯୋଉମାନେ କରିଥାନ୍ତି, ଶାରୀରିକ କାର୍ଯ୍ୟ ଯୋଉମାନେ କରିଥାନ୍ତି, ଲୋକମାନଙ୍କୁ ଈର୍ଷା କରିଥାନ୍ତି, ଦଳଭେଦ ହେଇକି ମତଭେଦ ହେଇକି ଜଣକୁ ଈର୍ଷା କରିବା, ଆଉ ଏମିତି ହେଇକି ବ୍ୟଭିଚାର କରିବା, ଏଇ ସବୁ ବିଷୟ ଯଦି ଜଣେ କରୁଅଛି, ତାହେଲେ ସେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟକୁ ସେ ଯାଇପାରିବନି ବୋଲି ଡାଇରେକ୍ଟ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ଵାରା ସେ ଆମମାନଙ୍କୁ ଆଉ କହୁଅଛନ୍ତି। ତଳକୁ ପଳେଇ ଝିଅ।
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
ଏଠାରେ ଲେଖା ହେଲା ଯେ କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ମାନେ ଗୋଟେ ଆତ୍ମା, ପବିତ୍ର ଆତ୍ମାଙ୍କର ଗୋଟେ ଫଳ ହଉଛି, ଆମେ ଫଳ ଦ୍ଵାରା ଆମେ ଗଛକୁ ଚିହ୍ନି ପାରିବା ବୋଲି କହୁଛୁ। ଯଦି ଆମ୍ବ ଗଛରେ ଯଦି ପଣସ ଫଳିଥିବ, ତାହେଲେ ତା ଠିକ ହବ କି? କେବେ ବି ଠିକ ହବ ନାହିଁ। ସେଥିପାଇଁ ପ୍ରଭୁ କୁହନ୍ତି ଯେ କିନ୍ତୁ ଆତ୍ମାଙ୍କ ଫଳ ହଉଛି ପ୍ରେମ, ମାନେ ଭଲ ଲୋକଠାରେ ହିଁ ପ୍ରେମ ଜନ୍ମ ହେଇଥାଏ ବା ପ୍ରେମ ବାହାରିଥାଏ। ପ୍ରେମ ଆନନ୍ଦରେ ସେମାନେ ରହିଥାନ୍ତି। ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ମାନେ ସବୁବେଳେ ସେମାନେ ପର ଉପକାର ପାଇଁ ଚାହିଁଥାନ୍ତି। ନାଇଁ, ଏଇଟା ଭଲ ହଉନି, ସେ ଏଇଟା କଲେ ଭଲ ହେଇଥାନ୍ତା, ସେ ଏଇ ରାସ୍ତାରେ ଯାଉଅଛି, ସେ ବ୍ୟଭିଚାର କରୁଅଛି, ଏହା କଲେ ହୁଏତ ସେ ଠିକ କରିଥାନ୍ତା, ସେ ଲୋକମାନଙ୍କୁ ଈର୍ଷା କରୁଅଛି, ସେ ଈର୍ଷା ନ କରିଥିଲେ ଭଲ ହେଇଥାନ୍ତା କହିକି ଲୋକମାନେ ତାଙ୍କୁ ବୁଝେଇଥାନ୍ତି। ଏହିପରି ପର ଉପକାରୀ ମଧ୍ୟ ଆଉ ହେବା ଦରକାର। ସେଇଟା ହଉଛି କଣ ନା ପ୍ରଭୁଙ୍କର ଆତ୍ମା ଦ୍ଵାରା ବା ପରମେଶ୍ୱରଙ୍କ ପବିତ୍ର ଆତ୍ମା ଦ୍ଵାରା ସେମାନେ ପରିଚାଳିତ ହେଇଥାନ୍ତି। ଆଉ ସେମାନଙ୍କର ଫଳ ହଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା। ଏହିପରି ଆମମାନଙ୍କ ଠାରେ ଆଉ କାର୍ଯ୍ୟ ଗୁଡାକ ରହିବା ଦରକାର ଆଉ ଏହିପରି ଫଳ ମଧ୍ୟ ଆମମାନଙ୍କ ଠାରେ ରହିବା ଦରକାର। ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ 23 ପଦ ଲେଖା ଅଛି, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏଇ ସମସ୍ତ ବିରୋଧରେ କୌଣସି ବ୍ୟବସ୍ଥା ନାହିଁ। ଆଉ ଏତିକି ଯାହା ଲେଖା ହେଲା, ଆଉ ଏହା ବିରୁଦ୍ଧରେ ଆଉ କୌଣସି ବ୍ୟବସ୍ଥା ନାହିଁ ବୋଲି ଆଉ ପ୍ରଭୁ ଏଠାରେ ଆମମାନଙ୍କୁ ଡାଇରେକ୍ଟ କାଟିକି କହୁଛନ୍ତି। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିରେ କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଛନ୍ତି। ଆଉ ଯେଉଁମାନେ ଆଉ ପ୍ରଭୁ ଯୀଶୁଙ୍କ ଠାରେ ଅଛନ୍ତି, ସେମାନେ ଆଉ ସମ୍ପୂର୍ଣ୍ଣ ରୂପରେ ସେମାନେ ଅଭିଳାଷ ଗୁଡିକ, ଯାହା ଅଭିଳାଷ ରହିଥିଲା ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଛନ୍ତି। ଯାହା କାମନା ରହିଥିଲା, ଗୋଟେ ଅଭିଳାଷ ରହିଥିଲା, ଲୋଭ ରହିଥିଲା, ଆଉ ସେଇ ଲୋଭକୁ ସେମାନେ କ୍ରୁଶରେ ମାରିଛନ୍ତି ବୋଲି ଏଠାରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି। ତ ଏହିପରି ଯଦି ଆମମାନଙ୍କ ଠାରେ ପବିତ୍ର ଆତ୍ମା କାର୍ଯ୍ୟ କରିବ, ତାହେଲେ ପ୍ରେମ, ଆନନ୍ଦ, ଶାନ୍ତି, ମୃଦୁତା, ଆଉ ଦୀର୍ଘ ସହିଷ୍ଣୁତା, ଏହିପରି ଫଳ ଯଦି ଆମେ ଫଳିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଶୀର୍ବାଦ କରିକି ସେ ଆମମାନଙ୍କୁ ଆଗକୁ ମଧ୍ୟ କଢେଇ ନେବେ। ଆଉ ପରସ୍ପର ସହିତ ଆମେ ଯଦି ଆଉ କାମୁଡ଼ା କାମୁଡ଼ି ହେବା, ଆମେ ରାଗିବା, ଜଣକୁ ରାଗିକି ଯଦି ଆମେ ହଁ ଏମିତି କରିଦେବି, ସେମିତି କରିଦେବି, ଏଇଗୁଡାକ ଯଦି ଭାବିବା, ତାହେଲେ ଆମେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟକୁ ଆମେ ଯାଇପାରିବା ନାହିଁ। ଆମେ ଭ୍ରାନ୍ତ ହେଇକି ପରସ୍ପର ମଧ୍ୟରେ ଆମେ କଣ ହେଇଯିବା? ବିନଷ୍ଟ ହେଇଯିବା, ଆମେ ଧ୍ୱଂସ ହେଇଯିବା। ପରସ୍ପର ମଧ୍ୟରେ କଟାକଟି ହେଇକି, ମାନେ ମାରାମାରି ହେଇକି ଆମେ କଣ ହେବା ନା ମରିଯିବା। ସେଥିପାଇଁ ପ୍ରଭୁ କୁହନ୍ତି ଯେ ପରସ୍ପର ପ୍ରତି ତମେ କେବେ ବି ଈର୍ଷା କର ନାହିଁ ବୋଲି ପ୍ରଭୁ ଆମମାନଙ୍କୁ କୁହନ୍ତି। ସେଥିପାଇଁ ଆମେ ଜାଗ୍ରତ ହେଇକି, ସାବଧାନ ହେଇକି ରହିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପଢିବା ଯେ 6ର 1 ପଦ ଟିକେ ପଢିବା, ଗାଲାତୀୟ 6ର 1।
ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମ୍ଭେମାନେ ମୃଦୁ ଭାବରେ ସେହି ପ୍ରକାର ଲୋକକୁ ସଂଶୋଧନ କର। ପୁଣି କେଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର। ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ।
ହାଲେଲୁୟା।
Hallelujah.
Praise the Lord. ଏଠାରେ ଆମେ ଦେଖୁଛୁ ପରସ୍ପର ଭାର ବହନ କରିବା ମାନେ ପରସ୍ପର ମାନେ ଆମମାନେ ଏଇ ଜଗତରେ ରହୁଛୁ। ଏଇ ଜଗତରେ ରହିକି ଆମେ କଣ କରିବା ଦରକାର ନା, ଏ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡେ, ଯଦି ଆମେ କରୁ କରୁ ଶାରୀରିକ କାର୍ଯ୍ୟ ଗୁଡିକ ଦେଖିଲୁ ଆମେ, ଆଉ ଏଇ ସବୁ କରିବା ସହିତ ଯଦି ଆମେ ଧରା ପଡୁ ବା ଲୋକମାନଙ୍କ ଲୋଚନକୁ ଆମେ ଆସିଥାଉ, ଆଉ ସେଇ ସମୟରେ ଆମେ କଣ କରିବା ଦରକାର ବୋଲି ସେ ପ୍ରଭୁ କହୁଛନ୍ତି। ଯଦି କେହି କୌଣସି ଅପରାଧରେ ଧରା ପଡେ, ଆତ୍ମିକ ଯେ ତୁମ୍ଭେମାନେ, ଯଦି ତୁମ୍ଭେମାନେ ଆତ୍ମିକ ହେଇଥିବ, ଆତ୍ମିକ ବିଷୟରେ ଜାଣିଥିବ, ତୁମ୍ଭେମାନେ ମୃଦୁ ଭାବରେ ସେଇ ପ୍ରକାର ଲୋକକୁ ସଂଶୋଧନ କର। ମୃଦୁ ମାନେ ଶାନ୍ତ ହେଇକି, ସରଳ ହେଇକି, ମଧୁର ଭାବରେ, ଆଉ ଯେମିତି ତାଙ୍କୁ ଭଲ ଲାଗିବ ସେହିପରି ଆମେ ଯଦି ତାହାଙ୍କୁ ସଂଶୋଧନ କରିବା, ତାହେଲେ ଠିକ ହବ। ମୁଁ ଫାଷ୍ଟରେ ହିଁ କହୁଥିଲି, ଯେତେବେଳେ ଆଉ ପାଷ୍ଟର ମାନଙ୍କ ବିରୁଦ୍ଧରେ ଆଉ କଥା କହୁଛନ୍ତି, ଆଉ ସେ ଏମିତି କହିଲା, ସେ ଏଇଟା ଭୁଲ କହିଲା, ଏଇ ବାକ୍ୟଟି ଭୁଲରେ ମାନେ ପ୍ରଚାର କଲା ବୋଲି କହୁଛନ୍ତି, ତ ତାହାକୁ ଆମେ କଣ କରିପାରିବା ନା ସଂଶୋଧନ କରିବା ଦରକାର। ତାହା କଣ ମୃଦୁତାର ସହିତ ବା ସରଳ, ଶାନ୍ତି, ଆନନ୍ଦ ଏବଂ ଉଲ୍ଲାସର ସହିତ ଧୀରେ ନମ୍ରରେ ଆମେ ରହିକି ଯଦି ଆମେ ସଂଶୋଧନ କରିବା, ତାହେଲେ ଠିକ ହବ। ପରସ୍ପର ମଧ୍ୟରେ ଆମେ ଠିକ କରିବା ଦରକାର। ଯଦି ଆମେ ରାଗିକି ତାହା ସଂଶୋଧନ କରିବା, ତାହା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା କୌଣସି ଲୋକ ଆଉ ଏଇ ଜଗତରେ ପରଫେକ୍ଟ ନାହାନ୍ତି। କୌଣସି ଲୋକ ଏଇ ବାକ୍ୟକୁ ସମ୍ପୂର୍ଣ୍ଣ ପଢି ପାରୁନାହାନ୍ତି, କାହିଁକି ନା ଏହା ପବିତ୍ର ଆତ୍ମାଙ୍କ ଦ୍ଵାରା ଲେଖା ହେଇଛି। ଯୋଉମାନେ ପବିତ୍ର ଆତ୍ମା ଆଉ ପାଇନାହାନ୍ତି, ସେମାନେ ଏଇ ବାକ୍ୟକୁ ବୁଝିବା ମଧ୍ୟ ବହୁତ କଷ୍ଟସାଧ୍ୟ। ସେଥିପାଇଁ ଆଉ ପରସ୍ପର ଆମେ ପ୍ରାର୍ଥନା କରିବା ଦରକାର, ପବିତ୍ର ଆତ୍ମାକୁ ପାଇବା ପାଇଁ ପ୍ରାର୍ଥନା କରିବା ଦରକାର। ତାହେଲେ ଯାଇକି ଆମେ ବୁଝିପାରିବା, ନହେଲେ ବୁଝିପାରିବାନି ଆଉ ଲୋକଙ୍କୁ ସଂଶୋଧନ କରିପାରିବା ନାହିଁ, ଜଣକୁ ବୁଝେଇ ପାରିବାନି। ସେଥିପାଇଁ ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁଙ୍କୁ ଡାକିବା ଦରକାର। ପୁଣି କେଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡିପାର। ଆଉ ପ୍ରଭୁ କହୁଛନ୍ତି, ଯୋଉମାନେ ସଂଶୋଧନ କରୁଛନ୍ତି ଆଉ ଈର୍ଷା ଦ୍ଵାରା ଆଉ ସଂଶୋଧନ କରୁଛନ୍ତି, ରାଗିକି ସଂଶୋଧନ କରୁଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦ୍ଵାରା ପଢି ପାରନ୍ତି ବୋଲି ଆଉ ଏଠାରେ କହୁଛନ୍ତି ସେ। ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। ଆଉ ନିଜ ନିଜକୁ ମଧ୍ୟ ଆମେ ସାବଧାନ କରିବା ଦରକାର ଯେ ଯଦି ମୁଁ ପଢିଯିବି, ତାହେଲେ ମୁଁ ମଧ୍ୟ ଆଉ ଲୋକଲୋଚନକୁ ଆସିବି, ଆଉ ଆସିକି ମୁଁ ମଧ୍ୟ ଦୋଷୀ ହେବି ଆଉ ଲଜ୍ଜା ମୁଁ ପାଇବି ବୋଲି ଆମମାନେ ମଧ୍ୟ ଆଉ ମାନେ ଭୟ କରିବା ଦରକାର। ଆଉ ସେଥିପାଇଁ ଆମେ ମାନେ ସତର୍କ ରହିବା ଦରକାର, ଆପଣା ବିଷୟରେ ସାବଧାନ ହେବା ଦରକାର ବୋଲି ପ୍ରଭୁ ଆମମାନଙ୍କୁ କହୁଛନ୍ତି। ପରସ୍ପର ଭାର ବହନ କର। ଆଉ ପରସ୍ପର ପାଇଁ ଆମେ ମାନେ କଣ କରିବା ଦରକାର? ଭାରକୁ ବହନ କରିବା ଦରକାର। ନିଜ ନିଜ ଭିତରେ ଆମେ ଆତ୍ମସଂଯମ ରଖିବା ଦରକାର। ଏଇ ପ୍ରକାର ତୁମ୍ଭେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ। ଯଦି ଆମେ ପରସ୍ପର ପ୍ରେମରେ ରହିକି ଯଦି ଆମେ ଆଗକୁ ଯିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଯଦି ଆମେ ପରସ୍ପର ଯଦି ଆମେ ରାଗ ହେବା, ହିଂସା ହେବା, ପରସ୍ପର ପଡ଼ୋଶୀ ପଡ଼ୋଶୀ ମଧ୍ୟରେ ଯଦି ଆମମାନେ ରାଗିବା, ହିଂସା ହେବା, ତାହେଲେ ଆମମାନେ କୌଣସି ପ୍ରକାର ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରସାର କରିବା ପାରିବା ନାହିଁ କି ପ୍ରଚାର କରିବା ପାରିବା ନାହିଁ। ସେଥିପାଇଁ ଆମେ ସଦା ସର୍ବଦା ପ୍ରଭୁଙ୍କର ଆମେ ଗୌରବ କରିବା ନିମନ୍ତେ ନମ୍ର ହେବା ଦରକାର, ଶାନ୍ତ ହେବା ଦରକାର, ସରଳ ହେବା ଦରକାର।
ଆମେ ଯେତିକି ଆମେ ପଢିଲୁ ଆତ୍ମାର ଫଳ ଗୁଡାକ, ସେଗୁଡାକ ଆମମାନଙ୍କ ପାଖରେ ରହିବା ଦରକାର। ତାହେଲେ ଯାଇକି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ଆମମାନେ ମଧ୍ୟ ଏଇ ପ୍ରକାରେ ଆଉ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ସଫଳ କରିପାରିବା। 3 ପଦ ଦେଖିବା, ଯଦି କୌଣସି ଲୋକ ଅସାର ହେଲେ ହେଁ ଆପଣାକୁ ବଡ ବୋଲି ମନେ କରେ। ଆଉ ଏଠାରେ ପ୍ରଭୁ କହୁଛନ୍ତି, ଜଣେ ଲୋକ ଅସାର ହେଲେ ହିଁ ଆପଣାକୁ ବଡ ବୋଲି ମନେ କରେ, ନିଜକୁ ସେ ଗର୍ବ କରି ଯଦି ସେ ମୁଁ ବହୁତ ବଡ ଲୋକ ଆଉ ମୋ ଠାରୁ କେହି ନାହାନ୍ତି ବଡ ବୋଲି ଯଦି ଭାବନ୍ତି, ତେବେ ସେ ନିଜକୁ ପ୍ରବଞ୍ଚନା କରେ, ସେ ନିଜକୁ ଆଉ ଲଜ୍ଜିତ କରୁଅଛି ବା ନିଜକୁ ସେ ଆଉ ଠକୁଛି ବୋଲି ସେ କହୁଛନ୍ତି। କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ। ଆଉ ଏଠାରେ ପ୍ରଭୁ କୁହନ୍ତି, ନିଜେ ନିଜେ ଆମମାନେ ନିଜର କର୍ମ ଗୁଡିକୁ ଆମେ କଣ କରିବା ଦରକାର? ପରୀକ୍ଷା କରିବା ଦରକାର ଯେ ମୁଁ ଠିକ ଅଛି ନା ଭୁଲ ଅଛି। ତ ଆମମାନେ ନିଜକୁ ନିଜେ ମଧ୍ୟ ପରୀକ୍ଷା କରିବା ଦରକାର। ତେବେ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ଵାରା ଦର୍ପ ନ କରି କେବଳ ନିଜଠାରେ ଦର୍ପ କାରଣ ପାଇବ। ଆଉ ସେଇପରି ଯଦି ସେ କରୁଅଛି, ତୁଳନା କରୁଅଛି, ଅନ୍ୟ ସହିତ ତୁଳନା କରୁଅଛି, ହଁ, ମୁଁ ଏତିକି ଜାଣିଅଛି, ମୋ ଠାରୁ କିଏ ଜାଣିନାହାନ୍ତି, ଏହିପରି ଯଦି ଆମେ ଭାବିବା, ତେବେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ଵାରା ଦର୍ପ ନ କରି କେବଳ ନିଜଠାରେ ଦର୍ପର କାରଣ ପାଇବ। ଆଉ ସେ ନିଜର ଆଉ ଦର୍ପ ବା ଗର୍ବ ଯୋଉଟା କରୁଅଛି, ସେଠାରୁ ସେ ପାଇବ ବୋଲି ଏଠାରେ ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି। କାରଣ ପ୍ରତ୍ୟେକ ଜଣ ଆପଣା ଭାର ବହନ କରିବ ଆଉ ସମସ୍ତେ ନିଜ ନିଜର ଭାରକୁ ସେମାନେ ବହନ କରିକି ଯିବେ, ନିଜ ନିଜ କାର୍ଯ୍ୟକୁ ସେମାନେ ବହନ କରିବେ। କିନ୍ତୁ ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ, ସେ ଶିକ୍ଷାଦାତାଙ୍କୁ ସମସ୍ତ ଉତ୍ତମ ବିଷୟରେ ସହଭାଗୀ କରାଉ। ଆଉ ଏଠାରେ ଦେଖାଉଛୁ ଆମେ ଯେ କିନ୍ତୁ ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ, ମାନେ ଯୋଉମାନେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ସବୁ ଜାଣି ପାରିଲେ। ଏବେ ଦେଖୁଛୁ ଆମେ ବିଭିନ୍ନ ପ୍ରକାର ଡକ୍ଟ୍ରିନ ଆସିଲାଣି, ଥିଓଲୋଜି ଆସିଲାଣି। ତ ସେମାନେ କୁହନ୍ତି ଯେ ମୁଁ ହିଁ ସବୁ କିଛି ଜାଣିଛି। କିନ୍ତୁ ପ୍ରଥମରେ ଆମେ ଦେଖିଅଛୁ ଯେ ଯୋଉମାନେ ସିମନ ପିତର, ଯୋହନ, ଏମାନେ କୌଣସି ପାଠ ପଢିନଥିଲେ। ବାକ୍ୟରେ ଲେଖା ଅଛି, ସେମାନେ ଡାଇରେକ୍ଟ ପବିତ୍ର ଆତ୍ମାଙ୍କ ଦ୍ଵାରା ସେମାନେ ବାକ୍ୟକୁ ପ୍ରଚାର କରୁଥିଲେ। ଯୀଶୁ ମଧ୍ୟ ପରମେଶ୍ୱରଙ୍କ ଆତ୍ମାକୁ ନେଇକି ସେ କଣ କରୁଥିଲେ? ବାକ୍ୟ ପ୍ରଚାର କରୁଥିଲେ। କିନ୍ତୁ ଆଜିକାଲି ଡକ୍ଟ୍ରିନ, ଥିଓଲୋଜି କରିକି ସେମାନେ ହଁ ନାଇଁ, ଏଇ ବାକ୍ୟ ଭୁଲ ଆଉ ସେଇ ବାକ୍ୟ ଭୁଲ କହିକି ସେମାନେ ଆଉ ପରସ୍ପର ମଧ୍ୟରେ ସେମାନେ କାମୁଡା କାମୁଡି ହେଇକି, ରାଗରେ, ଈର୍ଷାରେ ଆଉ ଏହିପରି ହେଇକି ସେମାନେ ମଣ୍ଡଳୀକୁ ମାନେ ମଣ୍ଡଳୀକୁ ସେମାନେ ବିଭାଜନ କରୁଛନ୍ତି ଆଉ ଅଲଗା କରୁଛନ୍ତି। ଏହିପରି ଅନେକ ଲୋକମାନେ ଆଉ ସେମାନେ ଶେଷରେ ଆଉ ସେମାନେ ନିଜ ନିଜ ବିଷୟରେ ହିଁ ସେମାନେ ଆଉ ପରସ୍ପର ମଧ୍ୟରେ ସେମାନେ ଆଉ ଭ୍ରାନ୍ତ ହେବେ, ଆଉ ଭ୍ରାନ୍ତ ହେଇକି ସେମାନେ ବିନଷ୍ଟ ହେବେ। ଆଉ ସେଥିପାଇଁ ଆମମାନେ ସବୁବେଳେ ସତର୍କ ରହିବା ଦରକାର। ଯୋଉମାନେ ଶିକ୍ଷା ପ୍ରାପ୍ତ ହୁଅନ୍ତି, ସେ ଶିକ୍ଷାଦାତାଙ୍କୁ ସମସ୍ତ ଉତ୍ତମ ବିଷୟରେ ସହଭାଗୀ କରାଉ। ମାନେ ଭଲ ବିଷୟକୁ ଆମେ ସବୁବେଳେ ତାହାକୁ ଶିଖେଇବା ଦରକାର। ଯଦି ଆମେ ଶିକ୍ଷା ଦଉଅଛୁ, ତାହେଲେ ଜଣକୁ ମାରିବା ପାଇଁ, କାଟିବା ପାଇଁ, ଜଣକୁ ଈର୍ଷା କରିବା ପାଇଁ ଏହିପରି ଶିକ୍ଷା ଯଦି ଦେବା, ତାହେଲେ ତା ପ୍ରଭୁଙ୍କ ଠାରୁ ଆଉ ଆମମାନଙ୍କ ପାଖକୁ ଅଭିଶାପ ଆସିବ। ଆମେ ଭୁଲ ଶିକ୍ଷା ଦଉଛୁ। ସେଥିପାଇଁ ପ୍ରଭୁ କହୁଛନ୍ତି, ଉତ୍ତମ ଶିକ୍ଷା ବା ଉତ୍ତମ ବିଷୟରେ ସହଭାଗୀ କରାଅ ବୋଲି ପ୍ରଭୁ ଏଠାରେ କହୁଛନ୍ତି। ଭ୍ରାନ୍ତ ନ ହୁଅ ଆଉ ଭ୍ରାନ୍ତ ହେବା ନାହିଁ। ଅନେକ ବାକ୍ୟ କହିବେ ଆଉ ବାକ୍ୟ ଯଦି ଜାଣିନଥିବା, ତାହେଲେ ଆମମାନେ କିଛି ଆମେ କହିପାରିବା ନାହିଁ। ତ ଭ୍ରାନ୍ତ ନ ହୋଇକି ଆଉ ବାକ୍ୟକୁ ଆମେ ଦେଖିବା, କିଏ କଣ କହୁଛନ୍ତି। ଅନେକ ପ୍ରକାର ଲୋକମାନେ କହିବେ, ଭଣ୍ଡ ଭାବବାଦୀ ମାନେ କହିବେ, ଆଉ ପ୍ରଭୁଙ୍କର ଲୋକମାନେ ମଧ୍ୟ କହିବେ, ପାଳକ ମାନେ କହିବେ, ଆଉ ଆରୋଗ୍ୟ ପାଳକ ମାନେ କହିବେ, ତ ଅନେକ ଲୋକମାନେ କହିବେ। କିନ୍ତୁ ଆମମାନେ ଭ୍ରାନ୍ତ ନ ହୋଇ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆଉ ଭ୍ରାନ୍ତ ନ ହେଇକି ଆମେ ରହିବା। ମନୁଷ୍ୟ ଯାହା କାଟିବ, ଆମେ ଯାହା ବୁଣିବା ଆଉ ତାହା ହିଁ ଆମେ କାଟିବା ବୋଲି ପ୍ରଭୁ ଏଠାରେ କହୁଛନ୍ତି। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଯଦି ଆମମାନେ ଧାନ ବୁଣିଥିବା, ତାହେଲେ ଧାନ ହିଁ ପାଇବା। ଯଦି ଆମେ କୋବି ଲଗେଇଥିବା, ତାହେଲେ କୋବି ହିଁ ପାଇବା। ସେଇ ପ୍ରକାରେ ଯଦି ଆମେ ପ୍ରଭୁଙ୍କର ଆତ୍ମା ଦ୍ଵାରା ବା ପବିତ୍ର ଆତ୍ମା ଦ୍ଵାରା ଯଦି ଆମେ ଉତ୍ତମ ଫଳ ଯଦି ଆମେ ଫଳିଥିବା ବା ବୁଣିଥିବା, ତାହେଲେ ଆମେ ତାହା ହିଁ କାଟିବା। ଯଦି ଆମେ କୁକର୍ମକୁ ଆମେ ଆଉ ବୁଣିଥିବା, ତାହେଲେ ଆମେ କୁକର୍ମ ହିଁ ଆମେ ଆଗାମୀ ଦିନ ମାନଙ୍କରେ ବା ଭବିଷ୍ୟତରେ ଆମେ କାଟିବା। ସେଥିପାଇଁ ଆମେ ସତର୍କ ରହିକି ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଆମେ ଡାକିବା। ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ଆଉ ଯଦି ଆମମାନଙ୍କ ଶରୀର ପାଇଁ ଆମେ ବୁଣୁଅଛୁ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, ଆଉ ତାହା ସମ୍ପୂର୍ଣ୍ଣ କ୍ଷଣସ୍ଥାୟୀ, ଯୋଉଟା କି ଅଳ୍ପ ଦିନ ପାଇଁ, ଆଉ ତାହା ସେ କାଟିବ। କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ଯଦି ଆତ୍ମାଙ୍କ ଉଦ୍ଦେଶ୍ୟରେ ଆମେ ବୁଣୁଅଛୁ, ତାହେଲେ ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ ଆଉ ସେ କେବେ କେବେ ମରିବ ନାହିଁ। ଆଉ ଅନନ୍ତ ଜୀବନ, ସେ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ ବୋଲି ଏଠାରେ ଲେଖା ଅଛି। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଦରକାର ଯେ ପ୍ରଭୁ ଆମମାନଙ୍କୁ ଆଉ ଏଠାରେ ରଖିଛନ୍ତି ପୃଥିବୀରେ, ତାଙ୍କୁ ଗୌରବ ପ୍ରଶଂସା କରିବା ନିମନ୍ତେ ସେ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ସେଥିପାଇଁ ଆମେ ସବୁବେଳେ ଆତ୍ମାଙ୍କ ଦ୍ଵାରା ଯେପରି ଆମେ ଫଳ ଫଳିବା, ଆତ୍ମା ଆମମାନଙ୍କ ଠାରେ ଭଲ ରହିକି ଭଲ ଫଳ ଫଳିବ, ସେଥିପାଇଁ ଆମେ ସବୁବେଳେ ସାହାଯ୍ୟ ମାଗିବା ପ୍ରଭୁଙ୍କ ଠାରୁ। ପ୍ରଭୁ, ମତେ ସାହାଯ୍ୟ କର ଯେପରି ଆଉ ମୁଁ ଆଉ ଭଲ ଫଳ ଫଳି ପାରିବି, ସେଥିପାଇଁ ତୁମେ ସାହାଯ୍ୟ କର। ଯଦି ଆମେ ପ୍ରାର୍ଥନା କରିବା ଆଉ ଯଦି ଯେକୌଣସି ଦୁଃଖ, କଷ୍ଟ, ଯନ୍ତ୍ରଣା, ତାଡ଼ନା ଆସୁଅଛି, ତାହେଲେ ଆମମାନେ ପ୍ରଭୁଙ୍କୁ ମାଗିବା ଦରକାର, ପ୍ରଭୁ ମତେ ସହାୟ ହୁଅ ଏବଂ ସୁସ୍ଥ ସବଳ କରି ରଖ ବୋଲି ପ୍ରାର୍ଥନା କରିବା ଦରକାର। ତାହେଲେ ଯାଇକି ହବ। ଯଦି ଆମେ ଟିକେ କଣ ଯଦି ହେଇଯିବା, ଟିକେ ଯଦି ପରୀକ୍ଷା ଆସିବ, ଏଇଟା ହେଇଗଲା, ସେଇଟା ହେଇଗଲା, ଯଦି ଆମେ ଭାବିବା, ତାହେଲେ ସେଇ ଭୟ ହିଁ ଆମମାନଙ୍କୁ ପାରିବ ଯେ ସେଇ ଭୟ ହିଁ ଆମମାନଙ୍କୁ କଣ କରିବ? ପୀଡ଼ିତ କରେଇବ ବା ରୋଗଗ୍ରସ୍ତ କରେଇବ। ସେଥିପାଇଁ ଭୟ ନ କରିକି ଆମେ ରହିବା ଦରକାର। ଆମମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ, କାରଣ କ୍ଳାନ୍ତ ନହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ଏଇଠି ଆମେ ଦେଖୁଛୁ ଯେ ଶ୍ରାନ୍ତ ନ ହଉ ବୋଲି ପ୍ରଭୁ କହୁଛନ୍ତି। ଉତ୍ତମ କର୍ମ କରିବା ନିମନ୍ତେ ଆମେ କେବେ ବି କଣ ନ ହଉ, କ୍ଳାନ୍ତ ନ ହଉ ବୋଲି ପ୍ରଭୁ କହୁଛନ୍ତି। କାରଣ କ୍ଳାନ୍ତ ନହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ଯଦି ଆମେ ହାଲିଆ ହେବା ବା କ୍ଳାନ୍ତ ହେବା, ତାହେଲେ ଜଣେ କେବେ ବି ଆଉ ଶସ୍ୟ କାଟି ପାରିବନି। ଯଦି ବୁଣୁ ବୁଣୁ ଯଦି ଆଉ ହାଲିଆ ହେଇଗଲା, ଆଉ ବୁଣି ପାରିଲାନି, ତାହେଲେ ସେ ଅଳ୍ପ କାଟିବ। ଯଦି ଯେଉଁମାନେ କ୍ଳାନ୍ତ ନ ହେଇକି, ହାଲିଆ ନ ହେଇକି ଯୋଉମାନେ ଆଉ ବୁଣିଥାନ୍ତି, ଆଉ ସେମାନେ ମଧ୍ୟ ଆଉ ପ୍ରଚୁର ପରିମାଣରେ ସେମାନେ ଆଉ ଶସ୍ୟ କାଟିବେ। ସେଥିପାଇଁ କାରଣ କ୍ଳାନ୍ତ ନ ହେଇ ଉପଯୁକ୍ତ ସମୟରେ ଶସ୍ୟ କାଟିବା ମାନେ କ୍ଳାନ୍ତ ନ ହେଇକି, ହାଲିଆ ନ ହେଇକି ଯଦି ଆମେ ଉପଯୁକ୍ତ ସମୟରେ ଶସ୍ୟ କାଟିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ସେଇ ଦିନରେ ଆମମାନେ ମଧ୍ୟ ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ବ୍ୟବହାର ହେଇପାରିବା। ସେଥିପାଇଁ ଆଉ ମୁଁ କହିବାକୁ ଚାହେଁ ସମସ୍ତଙ୍କୁ, ପରସ୍ପର ଆମେ କେବେ ବି କାମୁଡ଼ା କାମୁଡ଼ି ନ ହୋଇ, ପରସ୍ପରକୁ ଈର୍ଷା ନ କରିକି, ଆମେ ଜଣଙ୍କୁ ନଷ୍ଟ ନ କରିକି ବା ଜଣଙ୍କୁ ଈର୍ଷା ନ ହୋଇକିରି, ସ୍ୱାର୍ଥପର ନ ହେଇକି ଯଦି ଆମେ ଏଇ ପୃଥିବୀରେ ରହିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ପରସ୍ପରକୁ ଆମେ ସଂଶୋଧନ କରିବା, ଜଣଙ୍କର ଭୁଲଟିକୁ ଆମେ ଜଣେଇବା, କିନ୍ତୁ ଆଉ ରାଗରେ ନୁହେଁ, ମୃଦୁତାର ସହିତ ବା ଶାନ୍ତ ସରଳ ଶିଷ୍ଟ ହେଇକି ଆମେ ଆଉ ସଂଶୋଧନ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ ଏବଂ ସୁରକ୍ଷିତ ଭାବରେ ମଧ୍ୟ ରଖିବେ। ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମେ ଏଇ ସମୟରେ ଆମେ ପ୍ରାର୍ଥନା କରିବା। ଏକ ମିନିଟ ପ୍ରାର୍ଥନା କରିବା। ପଜ ମାରେ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଲେ ଭ୍ରାନ୍ତ ନ ହେବା ପାଇଁ, ପରସ୍ପର ଭିତରେ ଆମେ ଈର୍ଷା ନ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟରେ ଶିଖେଇଲେ। ତ ଆସନ୍ତୁ, ଆଉ ଏଇ ତୈଳ ପାଇଁ, ଏଇ ପାଣି ପାଇଁ ଆମେ ପ୍ରାର୍ଥନା କରିବା। ଆଉ ଏଇ ତୈଳ ବ୍ୟବହାର କରିବା ଦ୍ୱାରା ଆଉ ପ୍ରଭୁ ଆଉ ସମସ୍ତଙ୍କୁ ସୁସ୍ଥ କରିବେ ଆଉ ସେମାନଙ୍କୁ ଆରୋଗ୍ୟ ମଧ୍ୟ କରିବେ। ଆଉ ଏଇ ତୈଳ ବ୍ୟବହାର କରିବା ଦ୍ୱାରା ସମସ୍ତ ପାରାଲିସିସ୍, ପାଗଳାମି, ଯାହାକି ମାଇଣ୍ଡର ସମସ୍ୟା, ଯେକୌଣସି ପେଟର ସମସ୍ୟା, ଆଉ ଏହା ଲଗେଇବା ଦ୍ୱାରା ସମ୍ପୂର୍ଣ୍ଣ ସମସ୍ତେ ସୁସ୍ଥତା ପାଇବେ। ସେଥିପାଇଁ ଆମେ ଏଇ ତୈଳକୁ ମଧ୍ୟ ପ୍ରାର୍ଥନା କରିବା ଏବଂ ପାଣିକୁ ମଧ୍ୟ ପ୍ରାର୍ଥନା କରିବା ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ଯେଉଁମାନେ ଏଇ ତୈଳକୁ ନେବା ପାଇଁ ଇଚ୍ଛା କରନ୍ତି, ସେମାନେ ଆଉ ଏଠି ଦିଆହେଇଛି ନମ୍ବର, ଆଉ ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିକି ଆଉ ଆଡ୍ରେସ ଦେଖିକି ସେମାନେ ଆସିକି ମଧ୍ୟ ପ୍ରାର୍ଥନା କରିକି ନେଇପାରିବେ। ତ ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ଲେ ହେଇଛି ନା? ଏଇ ପ୍ଲେ ହେଇଛି। ପ୍ରାର୍ଥନା କରିବା। ପବିତ୍ର ପିତା, ତୁମେ ଦୟା କଲ, ଅନୁଗ୍ରହ କଲ, ସମ୍ପୂର୍ଣ୍ଣ ଆଶୀର୍ବାଦ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ ପିତା ପରମେଶ୍ୱର। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର ଜୀବନ୍ତ ପରମେଶ୍ୱର। ପ୍ରଭୁ, ଏଇ ତୈଳ ଏବଂ ପାଣିକୁ ପ୍ରଭୁ ତୁମଠାରେ ରଖୁଅଛି ପିତା ପରମେଶ୍ୱର। ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ଏଇ ତୈଳ ଏବଂ ପାଣିକୁ ତୁମେ ଶୁଚି ପବିତ୍ର କର ପିତା ପରମେଶ୍ୱର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପିତା ପରମେଶ୍ୱର, ଏଇ ତୈଳକୁ ମଧ୍ୟ ଆଶୀର୍ବାଦ କର। ଏଇ ତୈଳ ଲଗେଇବା ଦ୍ୱାରା ସମ୍ପୂର୍ଣ୍ଣ ତୁମରି ଦାସ ସୁସ୍ଥତା ପାଇବେ।
ପ୍ରଭୁ, କିଛି କିଛି ଅଂଶ ପ୍ରଭୁ ତାହାଙ୍କ ଶରୀରରେ ରହୁଛି, ଯୀଶୁଙ୍କ ନାମରେ ପ୍ରଭୁ ସମ୍ପୂର୍ଣ୍ଣ ଆଜିଠାରୁ ବନ୍ଦ ହେଇଯାଉ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପାଇବାରେ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା ନିବେଦନ କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର, ଅନୁଗ୍ରହ କର, ଶୁଚି କର, ପବିତ୍ର କର ଏବଂ ସୁରକ୍ଷିତ ଭାବରେ ରଖ ପିତା ପରମେଶ୍ୱର। ଏଇ ପାଣି ଏବଂ ତୈଳ ଲଗେଇବା ଦ୍ଵାରା ସମ୍ପୂର୍ଣ୍ଣ ପ୍ରଭୁ ସୁସ୍ଥତା ପାଇବେ। ପ୍ରଭୁ, ତାହାଙ୍କ ହାତରେ କିଛି ପ୍ରଭୁ ଆର ଯାହା ସମସ୍ୟା ରହୁଅଛି, କିଛି ଦୁର୍ବଳତା ରହୁଅଛି, କିଛି ଭୟ ପ୍ରଭୁ ରହୁଅଛି, ତା ଯୀଶୁଙ୍କ ନାମରେ ଆଜିଠାରୁ ଦୂରେଇ ଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ଉଜ୍ଜଳ ଭାଇଙ୍କୁ ଦୟା କଲ, ଅନୁଗ୍ରହ କଲ ପ୍ରଭୁ। ତୁମେ ତାହାଙ୍କୁ ତୁମେ ବହୁତ ବଡ ରୋଗରୁ ପ୍ରଭୁ ତୁମେ ତାହାଙ୍କୁ ସୁସ୍ଥତା ଦେଇଅଛ ଏବଂ କିଛି କିଛି ଅଂଶ ରହିଅଛି ପ୍ରଭୁ, ତୁମେ ସେଇ ଅଂଶକୁ ମଧ୍ୟ ଦୂରେଇ ଦିଅ ଏବଂ ସୁସ୍ଥ ସବଳ କରି ସୁରକ୍ଷିତ ଭାବ ରଖ। ଆଜିଠାରୁ କୌଣସି ମନ୍ଦ ଶକ୍ତି ତାହାଙ୍କୁ ସ୍ପର୍ଶ ନ କରୁ ବୋଲି ତୁମ ପାଦ ତଳେ ମୁଁ ସମର୍ପଣ କରୁଛି ବାପା। ତୁମେ ସମ୍ପୂର୍ଣ୍ଣ ଭାଇଙ୍କୁ ସୁରକ୍ଷିତ ଭାବ ରଖ। ତାଙ୍କ ଡ୍ରାଇଭିଂରେ ପ୍ରଭୁ ତୁମେ ସହଯୋଗ କର। ତୁମେ ପବିତ୍ର ଆତ୍ମାଙ୍କୁ ପଠାଇ ସହାୟ ହୁଅ ବୋଲି ପ୍ରାର୍ଥନା କରେ। ଦୂତମାନଙ୍କୁ ପଠାଇ ପ୍ରଭୁ ରାସ୍ତାକୁ କ୍ଲିୟର କରିଦିଅ ଏବଂ ସମ୍ପୂର୍ଣ୍ଣ ଭାବରେ ତୁମେ ଆଶୀର୍ବାଦ କର, ସୁସ୍ଥ ସବଳ ସୁରକ୍ଷିତ ଭାବେ ରଖ। ଯେକୌଣସି ନିଦ୍ରା ପ୍ରଭୁ ଆସେ ପ୍ରଭୁ ଡ୍ରାଇଭିଂ ସମୟରେ, ତୁମେ ଯୀଶୁଙ୍କ ନାମରେ ଦୂରେଇ ଦିଅ ଏବଂ ସୁରକ୍ଷିତ ଭାବେ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ, ଶୁଚି କଲ, ପବିତ୍ର କଲ, ଭାଇଙ୍କୁ ସୁସ୍ଥ ସବଳ କରି ସୁରକ୍ଷିତ ଭାବେ ରଖିଛ। ଆଉ କୌଣସି ସମସ୍ୟା ପ୍ରଭୁ ତାହାଙ୍କର ହବ ନାହିଁ ବୋଲି ଆମେ ବିଶ୍ୱାସ କରି ତୁମ ଚରଣ ତଳେ ସମର୍ପଣ କରୁଛୁ ବାପା। ତାଙ୍କ ଗାଡିକୁ ମଧ୍ୟ ପ୍ରାର୍ଥନା କରେ, ଅଟୋକୁ। ପ୍ରଭୁ, ସେଇ ଅଟୋ ମଧ୍ୟ ସେ ବୁଲେଇ ପ୍ରଭୁ କିଛି ପଇସା ପ୍ରଭୁ ଇନକମ କରିପାରିବେ, ସେଥିପାଇଁ ତୁମେ ଆଶୀର୍ବାଦ କର। ଯେକୌଣସି ଶତ୍ରୁ ଶୈତାନ ପ୍ରଭୁ ତାହା ସ୍ପର୍ଶ କରୁଅଛି, ଯୀଶୁଙ୍କ ନାମରେ ତାହା ହାତ ଭାଙ୍ଗି ଯାଉ। ଯୀଶୁଙ୍କ ନାମରେ ହାତ ବନ୍ଦ ହେଇଯାଉ ପ୍ରଭୁ। ଯଦି ପ୍ରଭୁ ଈର୍ଷା ପ୍ରଭୁ କରାଯାଉଅଛି ପିତା ପରମେଶ୍ୱର, ସେଇ ଗାଡିରେ ପ୍ରଭୁ ଯେକୌଣସି ତୈଳ ଲଗାଯାଉଅଛି, ଯେକୌଣସି ପୂଜା ବିଦ୍ୟା, ଗୁଣି ମନ୍ତ୍ର ତନ୍ତ୍ର ବିଦ୍ୟାକୁ ଲଗାଯାଉଅଛି ପ୍ରଭୁ, ତାହା ପ୍ରଭୁ ଯୀଶୁଙ୍କ ନାମରେ ବନ୍ଦ ହେଇଯାଉ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତୁମେ ସେଇ ଗାଡିକୁ ଶୁଚି ପବିତ୍ର କରିଦିଅ ଏବଂ ସମ୍ପୂର୍ଣ୍ଣ ଶୁଚି ପବିତ୍ର କରି ସୁରକ୍ଷିତ ଭାବେ ରଖ ବୋଲି ପ୍ରାର୍ଥନା କରେ। ପ୍ରଭୁ, ସ୍କୁଲ ବସ୍ ପାଇଁ ମଧ୍ୟ ପ୍ରାର୍ଥନା କରେ। ସେଇ ବସ୍କୁ ଚଳାଇବା ସମୟରେ କୌଣସି ପ୍ରକାର ମନ୍ଦ ଆତ୍ମା ପ୍ରଭୁ ତାହାଙ୍କୁ ସ୍ପର୍ଶ ନ କରୁ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ଆତ୍ମା ଦ୍ୱାରା ତୁମେ ଗାଡିକୁ ଶୁଚି ପବିତ୍ର କର ଏବଂ ସୁରକ୍ଷିତ ଭାବରେ ରଖ। ଡ୍ରାଇଭିଂ, ଏକ୍ସଲେଟର, ବ୍ରେକ୍, ହଁ ପ୍ରଭୁ, ସମ୍ପୂର୍ଣ୍ଣ ଯୀଶୁଙ୍କ ନାମରେ ପ୍ରଭୁ ଠିକ ହଉ ଏବଂ ଚଲାଇବା ସମୟରେ କୌଣସି ନିଦ୍ରା ନ ଆସୁ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ଆକ୍ଟିଭ ହେଇ ରହିବେ ଏବଂ ଆକ୍ସିଡେଣ୍ଟ ଠାରୁ ପ୍ରଭୁ ତୁମର ଦାସଙ୍କୁ ସୁରକ୍ଷିତ ଭାବରେ ରଖ ଏବଂ ରାସ୍ତା କ୍ଲିୟର କରିଦିଅ ବୋଲି ତୁମର ସମର୍ପଣ କରୁଛି ବାପା। ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର, ଶୁଚି ପବିତ୍ର କର ଏବଂ ସୁରକ୍ଷିତ ଭାବେ ରଖ ପିତା ପରମେଶ୍ୱର। ଯେଉଁ ପଇସା ପ୍ରଭୁ ପାଇବାର ଅଛି ପ୍ରଭୁ ରାଜା, ତାହା ମଧ୍ୟ ସମ୍ପୂର୍ଣ୍ଣ ପାଇପାରିବେ ବ୍ୟାଙ୍କରୁ, ସେଥିପାଇଁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରଭୁ ସେଇ ପଇସା ପାଇବା ନିମନ୍ତେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ଦୟା କଲ, ଅନୁଗ୍ରହ କଲ, ଶୁଚି କଲ, ପବିତ୍ର କଲ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦେଇ ଯେକୌଣସି ଶତ୍ରୁତା ପ୍ରଭୁ ଯାହାର ବି ଥାଏ ପ୍ରଭୁ, ତୁମେ ଯୀଶୁଙ୍କ ନାମରେ ସେମାନଙ୍କୁ ଶାନ୍ତ କରିଦିଅ, ନମ୍ର କରିଦିଅ ଏବଂ ସୁରକ୍ଷିତ ଭାବରେ ଭାଇଙ୍କୁ ରଖି ତୁମେ ସଦା ସର୍ବଦା ତାହାଙ୍କ ସହିତ ରୁହ ଏବଂ ଏଇ ତୈଳ ଏବଂ ପାଣି ଏବଂ ପ୍ରଭୁ ତୈଳକୁ ତୁମଠାରେ ସମର୍ପଣ କରି ଆଶୀର୍ବାଦ କରୁଅଛି। ନିଶ୍ଚିତ ଭାବରେ ଏହା ବ୍ୟବହାର କରିବା ଦ୍ୱାରା ସେ ସୁସ୍ଥ ସବଳ ରହି ତୁମକୁ ଧନ୍ୟବାଦ ପାଇଁ ସାହାଯ୍ୟ କର। ଦିଦିଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ତାହାଙ୍କୁ ସ୍ପର୍ଶ କର। ପ୍ରଭୁ, ଯେଉଁ ଦୁର୍ବଳତା ରହିଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମ୍ପୂର୍ଣ୍ଣ ରୂପରେ ତୁମେ ବନ୍ଦ କରିଦିଅ। ପେଟର ଗ୍ୟାଷ୍ଟ୍ରିକ ଯୀଶୁଙ୍କ ନାମରେ ଚାଲିଯାଉ ଏବଂ ହାତ ଗୋଡର ବ୍ୟଥା ଯନ୍ତ୍ରଣା, ଗଳାର ବ୍ୟଥା ଯନ୍ତ୍ରଣା ଯାହା ବି ରହିଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାହା ବନ୍ଦ ହେଇଯାଉ। ପିତା ପରମେଶ୍ୱର, ଏହି ଗୃହରେ ରହିବା ସମୟରେ କୌଣସି ପ୍ରକାର ମନ୍ଦ ଆତ୍ମା ଦିଦିଙ୍କୁ ସ୍ପର୍ଶ ନ କରୁ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ଦୟା କଲ, ଅନୁଗ୍ରହ କଲ, ଶୁଚି କଲ, ପବିତ୍ର କଲ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦିଏ। ବାବୁଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ତାହାଙ୍କୁ ମଧ୍ୟ ସ୍ପର୍ଶ କର। ପାଠ ପଢିବାରେ ବୁଦ୍ଧି ଜ୍ଞାନ ଦିଅ, ଯେପରି ସେ ଭଲରେ ପଢିପାରିବ ସେଥିପାଇଁ ସାହାଯ୍ୟ କର। ହଁ ପ୍ରଭୁ, ଯେକୌଣସି ମନ୍ଦ ଶକ୍ତି ତାହାଙ୍କୁ ସ୍ପର୍ଶ କରେ, ତମେ ଯୀଶୁଙ୍କ ନାମରେ ତୁମେ ଦୂରେଇ ଦିଅ ଏବଂ ସୁରକ୍ଷିତ ଭାବ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ଦୟା କଲ, ବାବୁଙ୍କୁ ଅନୁଗ୍ରହ କଲ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦିଏ। ତାଙ୍କର ଦାନ୍ତର ବ୍ୟଥା ଯନ୍ତ୍ରଣା, ହଁ ପ୍ରଭୁ, ଯାହା ବି ରହିଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାହା ବନ୍ଦ କରିଦିଅ ଏବଂ ସୁରକ୍ଷିତ ଭାବ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର।
ପବିତ୍ର ପିତା, ତୁମେ ଦୟା କଲ, ଅନୁଗ୍ରହ କଲ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦିଏ। ଯେଉଁ ଫୋନକୁ କିଣା ହେଇଛି ପ୍ରଭୁ, ସେଇ ଫୋନକୁ ମଧ୍ୟ ତୁମ ଚରଣ ରଖୁଅଛି। ତୁମେ ପବିତ୍ର ଆତ୍ମା ଦ୍ୱାରା ତାହାଙ୍କୁ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ପ୍ରଭୁ ଶୁଚି ପବିତ୍ର କରି ରଖ। କୌଣସି ମନ୍ଦ ଶକ୍ତି କାର୍ଯ୍ୟ ସେଠାରେ ନ ରହୁ। ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ସେଇ ପ୍ରଭୁ ଫୋନକୁ ପ୍ରଭୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ଯେକୌଣସି ହଜିବାର ଥିବ, ଭାଙ୍ଗିବାର ଥିବ, ତାହା ସୁରକ୍ଷିତ ଭାବେ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପ୍ରଭୁ, ଯେଉଁ ଫୋନଟି ହଜି ଯାଇଅଛି, ସେଇ ଫୋନକୁ ମଧ୍ୟ ଯୀଶୁଙ୍କ ନାମରେ ଫେରି ପାଇବା ନିମନ୍ତେ ଆଶୀର୍ବାଦ କର। ଯେଉଁ ଲୋକମାନେ ନେଇଛନ୍ତି, ସେଇ ଲୋକମାନଙ୍କୁ ପ୍ରଭୁ ଦେବା ନିମନ୍ତେ ଆଶୀର୍ବାଦ କର। ହଁ ପ୍ରଭୁ, ପୋଲିସ ଥାନାରେ ପ୍ରଭୁ ଯାହା କେସ୍ କରାଯାଇଛି ପିତା ପରମେଶ୍ୱର ଫୋନ ନିମନ୍ତେ, ସେମାନେ ମଧ୍ୟ ସେଇ ପ୍ରଭୁ ଫୋନକୁ ଖୋଜିବେ ପ୍ରଭୁ। ସେଥିପାଇଁ ପୋଲିସ ମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କଲ, ଅନୁଗ୍ରହ କଲ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦିଏ। ପବିତ୍ର ପିତା, ଏହି ରୁମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ଆଶୀର୍ବାଦ କର। କୌଣସି ପ୍ରକାର ମନ୍ଦ ଆତ୍ମା ଏହି ରୁମକୁ ନ ଆସୁ ପ୍ରଭୁ। ଆଗରେ ପଛରେ ପିତା ପରମେଶ୍ୱର, ସାଇଡରେ ହଁ ପ୍ରଭୁ, ଉପରେ ତଳେ ପିତା ପରମେଶ୍ୱର, ଯେକୌଣସି ମନ୍ଦ ଶକ୍ତି ଆସିବାର ଥାଏ, ଯୀଶୁଙ୍କ ନାମରେ ସେଠାରୁ ବନ୍ଦ କରିଦିଅ ଏବଂ ସୁରକ୍ଷିତ ଭାବ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପ୍ରଭୁ, ତୁମେ ଆଶୀର୍ବାଦ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ପବିତ୍ର ପିତା, ହଁ ପ୍ରଭୁ, ଆଜିର ଯେଉଁ ତୈଳ ପ୍ରଭୁ କମ୍ପାନୀ ଦ୍ୱାରା ପ୍ରଭୁ ଆମେ ପ୍ରସ୍ତୁତ କରିଅଛୁ, ସେଇ ତୈଳ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରେ ପବିତ୍ର ଆତ୍ମା ଦ୍ୱାରା ପିତା ପରମେଶ୍ୱର। ପ୍ରଭୁ, ଏଇ ତୈଳକୁ ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର। ପ୍ରଭୁ ଯୀଶୁଙ୍କ ଆରୋଗ୍ୟ ତୈଳକୁ ପ୍ରଭୁ ତୁମ ଚରଣ ରଖୁଅଛି। ପ୍ରଭୁ, ଏଇ ତୈଳକୁ ପ୍ରାର୍ଥନା କରି ପ୍ରଭୁ ଦେଲେ ସମସ୍ତେ ସୁସ୍ଥତା ପାଇବେ, ସମସ୍ତ ପାରାଲିସିସ୍ ଚାଲିଯିବ, ସମସ୍ତ ପାଗଳାମି ଚାଲିଯିବ ଏବଂ ସମସ୍ତ ଅସାଧ୍ୟ ରୋଗ, ଗୁପ୍ତ ରୋଗ ଯେକୌଣସି ରହିଅଛି, ଏହା ଲଗାଇବା ଦ୍ୱାରା ସମସ୍ତେ ସୁସ୍ଥତା ପାଇବେ। ସେଥିପାଇଁ ତୁମେ ଆଶୀର୍ବାଦ କର ବୋଲି ଏଇ ତୈଳକୁ ମଧ୍ୟ ଆଶୀର୍ବାଦ କରୁଅଛି। ତୁମେ ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର, ଶୁଚି କର, ପବିତ୍ର କର ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ଏଇ ତୈଳକୁ ଆଶୀର୍ବାଦ କର ଏବଂ ସମସ୍ତେ ଏହି ତୈଳ ନେଇ ପ୍ରଭୁ ରାଜା ଆଶୀର୍ବାଦ ପାଇବେ ଏବଂ ସମସ୍ତେ ସୁସ୍ଥତା ପାଇବେ ଏବଂ ସମସ୍ତ ଗୁଣି ମନ୍ତ୍ର ତନ୍ତ୍ର ବିଦ୍ୟାରେ ମଧ୍ୟ ସେମାନେ ସୁରକ୍ଷିତ ଭାବରେ ରହିବେ। ଏହି ତୈଳ ଲଗେଇବା ଦ୍ୱାରା କୌଣସି ମନ୍ଦାତ୍ମା ସେମାନଙ୍କୁ ସ୍ପର୍ଶ କରିବ ନାହିଁ। ସେଥିପାଇଁ ତୁମେ ଆଶୀର୍ବାଦ କର ବୋଲି ତୁମର ସମର୍ପଣ କରୁଛି। ତା ପରମେଶ୍ୱର, ଝିଅଙ୍କୁ ମଧ୍ୟ ଆଶୀର୍ବାଦ କର, ସୁସ୍ଥ ସବଳ ରଖ, ସୁରକ୍ଷିତ ଭାବ ରଖ। ଯେକୌଣସି ମନ୍ଦ ଶକ୍ତି ପ୍ରଭୁ ସ୍ପର୍ଶ କରିଥାଏ, ଯୀଶୁଙ୍କ ନାମରେ ଦୂରେଇ ଦିଅ ଏବଂ ସୁରକ୍ଷିତ ଭାବ ରଖ ବୋଲି ପ୍ରାର୍ଥନା କରି ପିତା ପରମେଶ୍ୱର। ପବିତ୍ର ପିତା, ଦୟା କଲ, ଅନୁଗ୍ରହ କର, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦେଇ ପ୍ରଭୁ ଆଜିର ଏହି ପ୍ରାର୍ଥନାକୁ, ଉପାସନାକୁ ତୁମଠାରେ ରଖୁଅଛି। ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର। ଆମମାନେ ମଧ୍ୟ ଆଜି ଯିବୁ ପ୍ରଭୁ, ଏଇ ଭୁବନେଶ୍ୱର ଛାଡି ପ୍ରଭୁ ଦାରିଙ୍ଗବାଡ଼ିକୁ ଆମେ ଯିବୁ। ସେଇ ସମୟରେ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଗାଡିକୁ ପ୍ରଭୁ ତୁମେ ସୁରକ୍ଷିତ ଭାବରେ ଦାରିଙ୍ଗବାଡ଼ି ପହଞ୍ଚାଅ ଏବଂ ଆମମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ପହଞ୍ଚାଅ ଏବଂ ଘରକୁ ପହଞ୍ଚି ପୁନର୍ବାର ତୁମକୁ ଗୌରବ ପ୍ରଶଂସା କରିବା ପାଇଁ ସାହାଯ୍ୟ କର। ଯେକୌଣସି ଆକ୍ସିଡେଣ୍ଟ ଥିବାର ଥାଏ ପ୍ରଭୁ କି ଯେକୌଣସି ମନ୍ଦ ଶକ୍ତି ହଁ ପ୍ରଭୁ ଥାଏ, ତାହେଲେ ଯୀଶୁଙ୍କ ନାମରେ ତୁମେ ଦୂରେଇ ଦିଅ ଏବଂ ତୁମମାନଙ୍କ ମାଧ୍ୟମରେ ତୁମେ ଭଲରେ ଆମମାନଙ୍କୁ ପହଞ୍ଚାଅ ବୋଲି ଏହି ସମସ୍ତ ପ୍ରାର୍ଥନା ପ୍ରଭୁ ତୁମଠାରେ ସମର୍ପଣ କରି, ଉଜ୍ଜଳ ଭାଇଙ୍କ ଫ୍ୟାମିଲିକୁ ତୁମଠାରେ ସମର୍ପଣ କରି, ସଦା ସର୍ବଦା ସେମାନଙ୍କ ସହିତ ରୁହ ଏବଂ ସୁରକ୍ଷିତ ଭାବ ରଖ ବୋଲି ତୁମଠାରେ ସମର୍ପଣ କରି ତୁମକୁ ଧନ୍ୟବାଦ ଦେଇ ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମର୍ପଣ କରି ମାଗୁଛି ପିତା, ଆମେନ୍। ଏ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଛୁ, ସେହିପରି ତୁମେ ଆପଣଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ଦୟା, ଅନୁଗ୍ରହ ଏବଂ ଉଜ୍ଜଳ ଭାଇଙ୍କ ଫ୍ୟାମିଲିକୁ ଏବଂ ବସିଥିବା ସମସ୍ତଙ୍କୁ ତୁମ ଚରଣତଳେ ସମର୍ପଣ କରି ଏଇ ଫ୍ୟାମିଲିକୁ ମଧ୍ୟ ତୁମେ ଆଶୀର୍ବାଦ କର ଏବଂ ସୁରକ୍ଷିତ ଭାବ ରଖ ବୋଲି ତୁମ ଚରଣ ସମର୍ପଣ କରି ଉତ୍ସର୍ଗ କରୁଅଛି ପିତା, ଆମେନ୍। ହଉ, ନମସ୍କାର।
ଠିକ ଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଆଉ ସୁରକ୍ଷିତ ଭାବରେ ରଖିଲେ, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ଏଇ ଶେଷ ସମୟରେ ଆଉ ମୁଁ କହିବାକୁ ଚାହେଁ ଯେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଆଉ ସୁରକ୍ଷିତ ଭାବରେ ରଖିଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସୁରକ୍ଷିତ ଭାବରେ ରଖନ୍ତୁ। ତ ଆସନ୍ତୁ, ଆମେ ଆଉ ଏଇ ସମୟରେ ଆଉ ପୁନର୍ବାର ଆମେ 2 ମିନିଟ ପ୍ରାର୍ଥନା କରିବା। ପ୍ରାର୍ଥନା କରିକି ଆଜି ଉପାସନାକୁ ଆମେ ସମ୍ପୂର୍ଣ୍ଣ ଶେଷ କରିବା। ଧନ୍ୟବାଦ ମଙ୍ଗଳମୟ ପରମେଶ୍ୱର ଯୀଶୁ ରାଜା, ତୁମକୁ ଗୌରବ, ପ୍ରଶଂସା, ପୂଜା, ଆରାଧନା କରୁଅଛୁ। ତୁମେ ଆଶୀର୍ବାଦ କର, ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର, ଶୁଚି ପବିତ୍ର କର ପିତା ପରମେଶ୍ୱର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲ, ଶକ୍ତିରେ ପରିପୂର୍ଣ୍ଣ ହେଲ ଏବଂ ଏଇ ସ୍ପ୍ରେ ପାଣି ଦ୍ୱାରା ସମସ୍ତଙ୍କୁ ତୁମେ ସ୍ପର୍ଶ କରିଅଛ ପ୍ରଭୁ, ସମସ୍ତଙ୍କୁ ସୁସ୍ଥତା ଦେଇଅଛ। ଯେକୌଣସି ମନ୍ଦ ଶକ୍ତି ସ୍ପର୍ଶ କରିଥାଏ, ତୁମେ ଯୀଶୁଙ୍କ ନାମରେ ଦୂରେଇ ଦିଅ ଏବଂ ଶୁଚି ପବିତ୍ର କରି ରଖ ବୋଲି ତୁମଠାରେ ସମର୍ପଣ କରି, ଏଇ ସମସ୍ତ ପ୍ରାର୍ଥନାକୁ ତୁମଠାରେ ସମର୍ପଣ କରି, ତୁମେ ଏଇ ଫ୍ୟାମିଲି ସହିତ ତୁମେ ରହିଅଛ, ରହିବ, ସୁସ୍ଥ ସବଳ ରଖିଛ, ରଖିଥିବ ବୋଲି ତୁମଠାରେ ସମର୍ପଣ କରି, ନିଜକୁ ମଧ୍ୟ ସମର୍ପଣ କରି, ସଦାସର୍ବ ତୁମେ ଆମମାନଙ୍କ ସହିତ ରୁହ ଏବଂ ସୁରକ୍ଷିତ ରଖ ବୋଲି ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା ଉପାସନାକୁ ସମର୍ପଣ କରି, ବାବୁଙ୍କୁ ମଧ୍ୟ ସମର୍ପଣ କରି ମାଗୁଛି ପିତା, ଆମେନ୍। ହଉ, ଠିକ ଅଛି। ହଉ, praise the Lord. ଅନୁଗ୍ରହ କର ରାଜା, ସମ୍ପୂର୍ଣ୍ଣ ଶୁଚି ପବିତ୍ର କର। ପ୍ରଭୁ, ଦିଦିଙ୍କ ପାଇଁ ପ୍ରାର୍ଥନା କରେ।
ଯୀଶୁଙ୍କର
ପ୍ରଭୁ, ତାହାଙ୍କର ଗଳାରେ ଯେଉଁ ବ୍ୟଥା ଯନ୍ତ୍ରଣା ରହୁଅଛି, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉ।
ମସ୍ତକରୁ ପାଦ ପ୍ରଭୁ ଆମମାନେ ପାପୀ ଅଛୁ।
ଗଳର ବ୍ୟଥା ଯନ୍ତ୍ରଣା ଯାହା ବି ରହୁଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ବନ୍ଦ କର।
ତୁମର ଦୃଷ୍ଟିରେ ଆମର ଅନେକ ପାପ କରିଅଛୁ।
ପ୍ରଭୁ, ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ କର ରାଜା।
କଥାରେ ବାର୍ତ୍ତାରେ କଥାବାର୍ତ୍ତା କରୁ କରୁ ମଧ୍ୟ
ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ତୁମେ ସ୍ପର୍ଶ କର, ଶୁଚି ପବିତ୍ର କର, ସୁସ୍ଥ କର, ସବଳ କର ଏବଂ ସୁରକ୍ଷିତ ଭାବରେ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର।
ତୁମେ ଆମମାନଙ୍କୁ ତୁମେ କ୍ଷମା କର ବାପା। ହେ ପିତା ପ୍ରଭୁ, ଏବଂ ତୁମରି ପାଇଁ ତୁମେ ଆମମାନଙ୍କୁ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା
ଉଜ୍ଜଳ ଭାଇଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ। ଏଇ ସମୟରେ ପବିତ୍ର ଆତ୍ମା ଦ୍ୱାରା ସେମାନଙ୍କୁ ସ୍ପର୍ଶ କର, ଶୁଚି ପବିତ୍ର କର। ପ୍ରଭୁ, ଯାହା ଭୟ ରହୁଛି ପ୍ରଭୁ ମନରେ, ହୃଦୟରେ, ତାହା ଯୀଶୁଙ୍କ ନାମରେ ପ୍ରଭୁ ତୁମେ ଦୂରେଇ ଦିଅ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର।
ଏବଂ ଏ ପରିବାରରେ ପ୍ରଭୁ ତୁମକୁ ଧନ୍ୟବାଦ ପ୍ରଶଂସା କରିବା ତୁମେ ସାହାଯ୍ୟ କଲ ପିତା ପ୍ରଭୁ ଏବଂ ସୁଯୋଗ ଦେଲ ପିତା ପ୍ରଭୁ। ତୁମକୁ କୋଟି କୋଟି ଧନ୍ୟବାଦ। ତୁମେ ଧନ୍ୟବାଦ ପ୍ରଶଂସା ପାଅ।
ପ୍ରଭୁ, ବାବୁଙ୍କୁ ମଧ୍ୟ ଆଶୀର୍ବାଦ କର, ତାଙ୍କୁ ମଧ୍ୟ ବୁଦ୍ଧି ଜ୍ଞାନ ଦିଅ, ସୁସ୍ଥ ସବଳ ରଖ।
ପରିବାରକୁ ମଧ୍ୟ ଆଶୀର୍ବାଦ କର।
ତାଙ୍କର ଦାନ୍ତର ବ୍ୟଥା ଯନ୍ତ୍ରଣା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ବନ୍ଦ କରିଦିଅ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର।
ପବିତ୍ର ଆତ୍ମାଙ୍କ ଶକ୍ତି ତୁମେ କାର୍ଯ୍ୟ କର। ହଁ ପିତା ପ୍ରଭୁ, ଯେଉଁ ସମସ୍ୟା ପ୍ରଭୁ ରହିଥିଲା ପିତା ପ୍ରଭୁ, ତାହା ତୁମେ ଦୂରେଇ ଦେଇଅଛ ପିତା ପ୍ରଭୁ। ତୁମ କୋଟି କୋଟି ଧନ୍ୟବାଦ।
ପବିତ୍ର ପିତା, ତାଙ୍କୁ ପାଠ ପଢିବାରେ ସାହାଯ୍ୟ କର।
ତୁମେ ଧନ୍ୟବାଦ ପ୍ରଶଂସା ପାଅ ବୋଲି ପ୍ରାର୍ଥନା ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ତୁମେ ଅଦୃଶ୍ୟ ଭାବରେ ଥାଇ ତୁମେ ଆମମାନଙ୍କର ପ୍ରତ୍ୟେକ ବିଷୟ ବସ୍ତୁ ତୁମେ ଜାଣ ବାପା ଏବଂ ଆମମାନଙ୍କର ଅନ୍ତଃକରଣ ତୁମେ ଦେଖିବା ଜାଣିବା ପରମେଶ୍ୱର ଅଟ।
ପ୍ରଭୁ, ସମ୍ପୂର୍ଣ୍ଣ ସେ ପ୍ରଭୁ ଭଲ ପାଠ ପଢି ପ୍ରଭୁ ଭଲ ମଣିଷ ହେଇ ତୁମକୁ ଧନ୍ୟବାଦ ଦେଇପାରିବା ପାଇଁ ସାହାଯ୍ୟ କର ଏବଂ ତୁମ କଥା ମାନିବ ରାଜା ପାଇଁ ସାହାଯ୍ୟ କର। ବାପା ମାଙ୍କ କଥାକୁ ସେ ମାନିବ ରାଜା ପାଇଁ ସାହାଯ୍ୟ କର। ଶାନ୍ତ ସରଳ ହେଇ ତୁମକୁ ଧନ୍ୟବାଦ ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା ନିବେଦନ କରେ ପିତା ପରମେଶ୍ୱର।
ଆମେମାନେ ବିଶ୍ୱାସ କରୁ। ହେ ପିତା ପବିତ୍ର ପରମେଶ୍ୱର ତୁମେ ପ୍ରାର୍ଥନାରେ ଉପାସନାରେ ଗୀତ ଗାନ କରିବା ପ୍ରତ୍ୟେକ ତୁମେ ଆମମାନଙ୍କୁ ତୁମେ ସାହାଯ୍ୟ କଲ।
ପ୍ରଭୁ, ତୁମେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଅଭିଷେକ କଲ, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦେଇ ଯେଉଁକୁ ମଧ୍ୟ ତୁମର ରଖୁଅଛି, ତାଙ୍କୁ ମଧ୍ୟ ସୁସ୍ଥ ସବଳ କରି ସୁରକ୍ଷିତ ଭାବରେ ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର।
ହଁ ପିତା ପ୍ରଭୁ, ତୁମ କୋଟି କୋଟି ଧନ୍ୟବାଦ। ତୁମେ ଧନ୍ୟବାଦ ପ୍ରଶଂସା ପାଅ। ହେ ପିତା ପବିତ୍ର ପରମେଶ୍ୱର, ଏ ଜଗତ ମଧ୍ୟରେ ଆମମାନେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା ପିତା ପ୍ରଭୁ, ପ୍ରଭୁ ସେ ପର୍ଯ୍ୟନ୍ତ ଯେପରି ଆମମାନେ ତୁମକୁ ଧନ୍ୟବାଦ ପ୍ରଶଂସା କରିବୁ ପିତା ପ୍ରଭୁ, ସେମିତି ତୁମେ ଆମମାନଙ୍କୁ ତୁମେ ପବିତ୍ର ଆତ୍ମାଙ୍କ ସହିତ ତୁମେ କାର୍ଯ୍ୟ କର।
ପ୍ରଭୁ, ତାଙ୍କ ବାପାଙ୍କ ନିମନ୍ତେ ପ୍ରାର୍ଥନା କରେ। ପବିତ୍ର ଆତ୍ମା ଦ୍ୱାରା ତାଙ୍କର ଜଙ୍ଗକୁ ତୁମେ ସ୍ପର୍ଶ କର ଏବଂ ଯୀଶୁଙ୍କ ନାମରେ ବ୍ୟଥା ଯନ୍ତ୍ରଣା ବନ୍ଦ ହେଇଯାଉ, ସମ୍ପୂର୍ଣ୍ଣ ସୁସ୍ଥ ହଉ। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଦୁର୍ବଳତା ଯୀଶୁଙ୍କ ନାମରେ ଦୂରେଇ ଦିଅ ଏବଂ ସୁସ୍ଥ ସବଳ ସୁରକ୍ଷିତ ରଖ।
ହେ ପିତା ପ୍ରଭୁ, ଅନେକ ସମୟରେ ଆମମାନେ ତୁମରି ସେବା କାର୍ଯ୍ୟରେ, ତୁମରି ଉପାସନାରେ ତୁମର ପ୍ରଭୁ ତୁମକୁ ଧନ୍ୟବାଦ ଦେବାରେ ଆମମାନେ ଅବହେଳିତ ହେଇଥାଉ।
ପିତା ପରମେଶ୍ୱର ପ୍ରଭୁ, ସମ୍ପୂର୍ଣ୍ଣ ଅଭିଷେକ କର ଏବଂ ତାଙ୍କ ମାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର ଏବଂ ଯୀଶୁଙ୍କ ନାମରେ ସୁସ୍ଥତା ଦିଅ।
ତୁମେ ଆମମାନଙ୍କୁ ତୁମେ କ୍ଷମା କର ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ତୁମେ କାର୍ଯ୍ୟ କର।
ମୁଣ୍ଡ ପାଦ ପର୍ଯ୍ୟନ୍ତ ଶୁଚି ପବିତ୍ର କରି ସୁସ୍ଥ ସବଳ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର।
ଆମମାନେ ଯେପରି ପ୍ରତ୍ୟେକ ସମୟରେ ତୁମର ସ୍ତୁତି ପ୍ରଶଂସା କରିବୁ, ସେମିତି ତୁମେ ଆଶୀର୍ବାଦ କର।
ପବିତ୍ର ପିତା, କୈଳାସୀ ଝିଅଙ୍କ ପାଇଁ ପ୍ରାର୍ଥନା କରେ। ତୁମେ ତାହାଙ୍କୁ ମଧ୍ୟ ଆଶୀର୍ବାଦ କର, ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର।
ହେ ଜୀବିତ ପରମେଶ୍ୱର, ଆମମାନଙ୍କ ଜୀବନରେ ଦୁଃଖ କଷ୍ଟ ସମସ୍ୟା ଆସିଲେ ହିଁ ତୁମକୁ ପ୍ରଭୁ ପ୍ରଭୁ ବୋଲି ଡାକିବୁ, ତାହା ନୁହେଁ ପିତା ପ୍ରଭୁ।
ଜୀବନ୍ତ ପରମେଶ୍ୱର, ତାଙ୍କର ମାଇଣ୍ଡ ଠିକ ହେଇଯାଉ, ଯୀଶୁଙ୍କ ନାମରେ ସମ୍ପୂର୍ଣ୍ଣ ଠିକ ହେଇଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପ୍ରଭୁ, ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା ହେବା ପାଇଁ ସାହାଯ୍ୟ କର ପିତା।
ହଁ ପିତା ପ୍ରଭୁ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ତୁମକୁ ସ୍ମରଣ କରିବୁ, ତୁମରି ଧନ୍ୟବାଦ ପ୍ରଶଂସା କରିବୁ ବାପା।
ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର।
ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ଆରୋଗ୍ୟକାରୀ ପରମେଶ୍ୱର ଆମେ ବିଶ୍ୱାସ କରି ଯେପରି ତୁମଠାରେ ଆମେ ପ୍ରାର୍ଥନା କରିବୁ, ବିଶ୍ୱାସରେ ଚାଲିବୁ, ସେମିତି ତୁମେ ଆମମାନଙ୍କୁ ତୁମେ ପ୍ରଭୁ ଅଭିଷେକ କର ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା।
ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ସମ୍ପୂର୍ଣ୍ଣ ସୁସ୍ଥ ହଉ ବୋଲି ପ୍ରାର୍ଥନା ନିବେଦନ କରେ ପିତା ପରମେଶ୍ୱର। ବର୍ତ୍ତମାନ ସେହି ସମୟରେ ପବିତ୍ର ଆତ୍ମା ଦ୍ୱାରା ତୁମେ ଆମମାନଙ୍କୁ ସ୍ପର୍ଶ କର। ପ୍ରମିଳା ଝିଅଙ୍କୁ ମଧ୍ୟ ସୁସ୍ଥ କର। ତାଙ୍କ ପାଗଳାମି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯାଉ ଏବଂ ଯୀଶୁଙ୍କ ନାମରେ ସୁସ୍ଥ ହଉ।
ହେ ଜୀବିତ ପବିତ୍ର ପରମେଶ୍ୱର ତୁମେ ଦୟା କଲ, ଅନୁଗ୍ରହ କଲ, ଆଶୀର୍ବାଦ କଲ।
ତାଙ୍କର ମାଇଣ୍ଡ, ଶରୀର ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହଉ ବୋଲି ପ୍ରାର୍ଥନା କରେ।
ହଁ ପିତା ପ୍ରଭୁ, ଅନେକ ଲୋକମାନେ ପ୍ରଭୁ ପ୍ରଭୁ ଅନେକ ଅସୁସ୍ଥତାରେ ରହିଅଛନ୍ତି।
ହଁ ପିତା ପ୍ରଭୁ, ଅନେକ ବ୍ୟାଧିରେ ରହିଅଛନ୍ତି।
ଏବଂ ସମ୍ପୂର୍ଣ୍ଣ ଭାବରେ ପୁଣି ମନ୍ତ୍ର ତନ୍ତ୍ର ବିଦ୍ୟା ଯାହା ବି ପ୍ରଭୁ କରିଛନ୍ତି ଝିଅମାନଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାହା ବନ୍ଦ ହେଇଯାଉ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପାଇବାରେ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର।
ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ପିତା ପ୍ରଭୁ। ଅନେକ ଲୋକମାନେ ପାଗଳ ହଉଛନ୍ତି ପିତା ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ସ୍ପର୍ଶ କର। ପାଗଳାମି ପ୍ରତ୍ୟେକ ତୁମେ ଦୂରେଇ ଦିଅ।
ପ୍ରଭୁ, ସମସ୍ତ ପ୍ରାର୍ଥନା ଶୁଣିଲ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦେଇ ପ୍ରଭୁ, ବିଶେଷ କରି ଏଇ ଫ୍ୟାମିଲିକୁ ତୁମର ସମର୍ପଣ କରି ଯେଉଁ ବାକ୍ୟ ପଢିବୁ, ସେଇ ବାକ୍ୟକୁ ତୁମ ଚରଣରେ ରଖି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମର୍ପଣ କରି ମାଗୁଛି ପିତା, ଆମେନ୍।
ଯେକୌଣସି ମନ୍ଦ ଆତ୍ମା, ଯେକୌଣସି ଗୁଣି ତନ୍ତ୍ର ତାନ୍ତ୍ରିକ ଶକ୍ତି ସ୍ପର୍ଶ କରୁଅଛି, ତେଣୁ ତାହା ତୁମେ ଯୀଶୁଙ୍କ ନାମରେ ତୁମେ ଦୂରେଇ ଦିଅ ପିତା ପ୍ରଭୁ। ହଁ ପବିତ୍ର ପରମେଶ୍ୱର, ତୁମେ ମହାନ ପରମେଶ୍ୱର ଅଟ ପିତା ପ୍ରଭୁ। ପ୍ରତ୍ୟେକଙ୍କୁ ସୁସ୍ଥ ସବଳ ରଖିବ ବୋଲି ଆମେ ବିଶ୍ୱାସ ଭରସା କରି